ମୁଁ ଯୋଉ ଜିନିଷଟା ବର୍ତ୍ତମାନ କରିଛି, ଯଦି ବି କୋଉ ଭାଇମାନେ କରିଦେଇ ପାରିବେ ଜିନିଷଟା, ଭାଇ ମତେ କମେଣ୍ଟ, ମୁଁ ଆପଣଙ୍କୁ 2 ମାସ ଟାଇମ ଦଉଛି, ଯଦି କିଏ କରିଦେଇକିନା ଚଲେଇକିନା ଏଇ ଜିନିଷଟା ଦେଖେଇଦେବେ, ତାହେଲେ ମୁଁ ଜାଣିବି ଯେ ସେ ଠିକ ହ୍ୟାକର, ମାନେ ଲାଇଟ୍ ହ୍ୟାକର, କଣ୍ଟ୍ରୋଲର ହ୍ୟାକର। ଆମେ ଜାଣିବୁ ଯେ ତମେ ଏଇ ଜିନିଷଟା କରିକିନା ଦେଖେଇଦେଲ। ଯଦି କୌଣସି ଭାଇ ଯଦି ଏଇ ଜିନିଷଟା ମାନେ ହ୍ୟାକ୍ କରିନା ଯଦି କରିପାରୁଛନ୍ତି, ମତେ ଦେଖାନ୍ତୁ ଗୋଟେ ଭିଡିଓ, ମାନେ ସ୍କ୍ରିନ୍ ଉପରେ ଏଇ ଜିନିଷଟା ଚଲେଇବେ।
ନିହାତି, ମାନେ ଏଇ ଜିନିଷଟା ସ୍କ୍ରିନରେ କରିକି ଦେଖାନ୍ତୁ।
ହଁ, ସ୍କ୍ରିନରେ କରିନା ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଯେ ତମେ କଣ୍ଟ୍ରୋଲର ହ୍ୟାକ୍ କରିପାରୁଛ। ମାନେ ଯୋଉ ଜିନିଷଟା କମ୍ପାନୀ ହିଁ ଦେଇପାରୁନି ପ୍ରୋଭାଇଡ, ସେଇ ଜିନିଷଟା ମୁଁ ନିଜେ ଏଇଥିରେ କରୁଛି। ହଁ।
କହୁଥିଲେ କି ଗ୍ରୀନ ଡିଜର ସେଟଅପ୍ ସେଲ୍ ହେଲା କି? ଆପଣ କହୁଥିଲେ କି ଆମର ଖୁବ ଶୀଘ୍ର ଗାଡି ଆସୁଛି ବୋଲି।
ହଁ, ଗାଡି।
ନୂଆ ଗାଡି ଆସୁଛି।
ଗାଡି ଆସୁଛି।
ଏପର୍ଯ୍ୟନ୍ତ ବି ଭାଇ ପବ୍ଲିକ କନଫ୍ୟୁଜ ରହିଗଲେ, ଭାଇ କେବେ କଣ ହବ?
ନାଇଁ, ଗାଡି ମୋମେଣ୍ଟ ସେଟା ଯେ ଯାହା ହଉ, ଯୋଉ ଭାଇମାନେ କରିଥିଲେ କମିଟି ତରଫରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏମିତି ଗୋଟେ ଆୟୋଜନ କରିପାରୁଛନ୍ତି।
ମୁଁ ନ ଯାଇଥିଲେ ବି ମତେ ବହୁତ ଭଲ ଲାଗିଲା, ଧନ୍ୟବାଦ।
ଆଜ୍ଞା, ନିହାତି।
ଯଦି କମ୍ପିଟିସନ କରିବାର ଅଛି, 10ଟା ଗାଡି ଲାଇନରେ ରଖିଦିଅ।
ଆଜ୍ଞା, କାହାର କଣ
କେମିତି ବାଜୁଛି ପବ୍ଲିକ କହିବେ। ଆଉ ସିଏ ଆଣନା ତା ପଛରେ, ସିଏ ଆଣନା ତା ପଛରେ, ପଛକୁ ଜାକି ଦେଲେ ଆମେ ଚାରିଟା ଲଗେଇଥିବୁ, ଲୋକ କଣ କହିବେ? ଗ୍ରୀନ ମାଲିକ ଡରିକିନା ଆଠଟା ଲଗେଇଛି, ସିଏ 12ଟା ଲଗେଇଛି, କଣ ପାଇଁ ଲଗଉନ ତମେ? ତମର ପଇସା ନାହିଁ କି?
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ seven. ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଡିଜେ ଗ୍ରୀନ୍ ମ୍ୟୁଜିକ୍। ଆପଣମାନେ ବହୁତ ସାରା କମେଣ୍ଟ କଲେ ଭାଇ, ମାନେ ଗ୍ରୀନ୍ ଡିଜର କେବେ ଆସିବ ହୋମ୍ ଟୁର୍। ତ ଫାଇନାଲି ଦେଖିପାରୁଥିବେ, ମୋ ପାଶେ ଅଛି ବିగ్ ଡାଡି, ଆପଣ ତ ଦେଖିପାରୁଥିବେ। ତ ଚାଲନ୍ତୁ, ହିରୋ ଭାଇଙ୍କ ସହିତ ଆଜି ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ରହିବ ଆଉ କଥା ହେବା କେମିତି କ'ଣ ଭାଇ, ମାନେ କେବେ ଆସିବ ସେଟଅପ୍, ନୂଆ ସେଟଅପ୍ କେବେ, ମାନେ ଗାଡ଼ି କେବେ ଆସୁଛି, ଏଇ ସେଟଅପ୍ ବି ସେଲ୍ ହେଲା କି ନାହିଁ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଦେଇଥିଲେ, ସେଇ କମେଣ୍ଟ ନେଇକି ଆଜି ହୋମ୍ ଟୁର୍ଟି ହେବ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭାଇ, ଗ୍ରୀନ୍କୁ ଆପଣ ସବୁବେଳେ ସପୋର୍ଟ କରନ୍ତି। ତ ଗ୍ରୀନ୍ ଡିଜେ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଯୋଉ ଭାଇମାନେ ଚ୍ୟାନେଲ ନୂଆ ଦେଖୁଛନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହିରୋ ଭାଇ ଅଛନ୍ତି ଭିତରେ, ତାଙ୍କ ସହିତ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା, ଠିକ ଅଛି? ତ ନିହାତି ଆପଣମାନେ ପୁରା ଭିଡ଼ିଓଟା ଫାଷ୍ଟ କ୍ଲାସରେ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ seven. ତ ଫାଇନାଲି ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ହିରୋ ଭାଇ। ଆଉ ପୂର୍ବରୁ ଆମେ ବହୁତ ସାରା ହୋମ୍ ଟୁର୍ କରିଛୁ। ଖାସ କରି ଭାଇମାନେ ବହୁତ ଦିନ ହିରୋ ଭାଇ କମେଣ୍ଟ ଦଉଥିଲେ କି ଗ୍ରୀନ୍ ଡିଜର ଗୋଟେ ହୋମ୍ ଟୁର୍ କର, କିନ୍ତୁ ପାଖାପାଖି ପବ୍ଲିକ ଜାଣିପାରୁନାହାନ୍ତି ହିରୋ ଭାଇ କ'ଣ ଅପଡେଟ୍ ଆଣୁଛନ୍ତି, ସିକ୍ରେଟ ରଖୁଛନ୍ତି ସବୁ କିଛି, ପବ୍ଲିକ ଜାଣିପାରୁନି ଠିକ ସେ। ତ ଆପଣମାନଙ୍କ ବହୁତ ସାରା ମୁଁ ଗୋଟେ ମାନେ ପୂର୍ବରୁ ପୋଷ୍ଟରେ ପକେଇଥିଲି କି କ'ଣ ଗ୍ରୀନ୍ ଡିଜର ହୋମ୍ ଟୁର୍ ଆସୁଛି, ତ ଆପଣମାନେ ବହୁତ ସାରା ମାତ୍ରାରେ କମେଣ୍ଟ ଦେଇଛନ୍ତି। ତ ତାକୁ ହିରୋ ଭାଇକୁ ବି ପଚାରିବା। ଆଉ ଏବେ ଖୁବ ରିସେଣ୍ଟଲି ପ୍ରୋଗ୍ରାମ ହେଇଛି ବହୁତ ଜାଗା, ତାକୁ ନେଇ କିଛି ପଚାରିବା, ଠିକ ଅଛି? ତ ଆପଣମାନଙ୍କୁ ଅନୁରୋଧ ରହିଲା, ଫାଷ୍ଟ ଟୁ ଲାଷ୍ଟ ପୁରା ଭିଡ଼ିଓଟା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗେ ନିହାତି ଏବେ ଗୋଟେ ଲାଇକ୍ କରିଦେବେ, ଠିକ ଅଛି? ତ ପ୍ରଥମ ତ ହିରୋ ଭାଇକୁ ମୋ ଚ୍ୟାନେଲ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଗୋଟେ କଥା ପଚାରିବି ହିରୋ ଭାଇ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଗ୍ରୀନ୍ ଡିଜେକୁ ଲୋକ ଏବେ ବହୁତ ସାରା ଭଲ ପାଇବା ଦେଲେଣି। ଯେମିତି ଆମେ ପ୍ରତି ପ୍ରୋଗ୍ରାମ ଦେଖୁଛୁ, ହିରୋ ଭାଇଙ୍କର ଭଲ ପାଇବା ଦିନକୁ ଦିନ ଆଉ ଟିକେ ବଢି ଚାଲିଛି। ଏବେ ଯାଇଥିଲେ ରିସେଣ୍ଟଲି ଆମ ବଡଜୁଟା ପ୍ରୋଗ୍ରାମ।
ହଁ, ବଡ ଜୋରଟା ଯାଇଥିଲୁ।
ବଡଜୁଟା ପ୍ରୋଗ୍ରାମ ଥିଲା ଆଉ ସେଠି ମେଲଣ ଥିଲା। ହିରୋ ଭାଇ ଯାଇଥିଲେ, ଲିପୁ ଭାଇ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଗ୍ରୀନ୍ ଡିଜେ ର ବୁକିଂ କରିଥିଲେ ଭାଇମାନେ। ତ ଭାଇ, ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ପବ୍ଲିକ ରେସ୍ପନ୍ସ ଯେମିତି ବହୁତ ଭଲ ଅଛି।
program ଭଲ। ପ୍ରୋଗ୍ରାମ ଭଲ ହେଇଥିଲା, କ୍ରାଉଡ ବି ଥିଲା ସେଠି।
ଆଜ୍ଞା, ମୁଁ ଯେମିତି ଗୋଟେ ପଚାରିବି, ସେଇଠି ଯୋଉ ଭାଇ ଆମେ ବେସଟା ଦେଖିଲୁ ଭାଇ, ସେଇ ବେସର ପଛରେ ଆଜି କଣ ହଠାତ୍ ଏମିତି ଗୋଟେ ଭୟଙ୍କର ବେସ୍ ଆମେ ଦେଖିବା ପାଇଲୁ, ଯେମିତି ଲାଗିଲା ନାହିଁ ସେ ଆମେ ଓଲ୍ଡ କିନି ଆଗରେ ଠିଆ ହେଇଛୁ, ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା। ତ ଆକୁ ନେଇ କିଛି କହିବେ?
ନାଇଁ। ସେମିତି କିଛି ନାହିଁ। ଜିନିଷ ଅପଡେଟ ହେଲା ମାନେ ଅଟୋମେଟିକ ସାଉଣ୍ଡ ଭଲ ରହିବ। ତାପରେ ସମୟ ଅଭାବ ଯୋଗୁଁ ମୁଁ ଆଗରୁ ଟାଇମ ବି ଦଉନଥିଲି ଡିଜେ ପ୍ରତି, କାହିଁକିନା ମୁଁ ଅଲଗା ସାଇଡ ବିଜନେସ୍ ବି ଅଛି। ତ ସେଥିପାଇଁ ମୁଁ ଟାଇମ ଦଉନଥିଲି, ସେଟଅପ୍ କରିବା ପାଇଁ ସମୟ ଦଉନଥିଲି, ଯେମିତି ଚାଲିଥିଲା ଚାଲିଥିଲା। କିନ୍ତୁ ବର୍ତ୍ତମାନ ପୁରା ଟୋଟାଲ ଫୋକସ୍ ରହୁଛି ଡିଜେ ଉପରେ। ଫୋକସ୍ କରାହଉଛି।
ତ ଏଇ ଯୋଉ ବେସ୍ ଲାଇନ ଆସିଲା, ଯୋଉ ସାଉଣ୍ଡ ଆମେ ହଠାତ୍ ଦେଖିଲୁ ଭାଇ, ଭୟଙ୍କର ବେସ୍ ଯୋଉ ହଉଛି, ପବ୍ଲିକ କହୁଛନ୍ତି ଭାଇ ଯୋଉ ବେସଟା ହେଲା, ଆ ପଛର ମାନେ ରହସ୍ୟ କଣ? ହଠାତ୍ କିଛି ଆପଣ ଏମିତି କିଛି ମାନେ ଟେକ୍ନୋଲୋଜି ବେସ୍ ଆଡ କଲେ କି?
ନାଇଁ, ବେସ୍ରେ ତ ସେଇ ସେମ୍ ଜିନିଷ ଲାଗିଛି। ଜିନିଷ କିଛି ଚେଞ୍ଜେସ୍ ହେଇନି। ସେଟା ମୋର ଅଲଗା କିଛି ସିକ୍ରେଟ ଅଛି, ସେଇ ଜିନିଷଟା କହିହବନି। ସେଟା ମୁଁ ମୋର ଅଲଗା ପାଠ ଅଛି ତାର।
ତ ନିହାତି ସେଟା ହିରୋ ଭାଇଙ୍କର ଗୋଟେ ଯୋଉଟା କି ତାଙ୍କର ସିଏ ଏଇ ଜିନିଷରେ ମାନେ ଏଇ ଜିନିଷ ପ୍ରୋଭାଇଡ କରିପାରିଛନ୍ତି। ଏଇ ଜିନିଷଟା ଆମେ ଏମିତି ଏବେ ଦେଖିଲୁ, ବଡଜୁରା ଦେଖିଲୁ, ଆକୁ ୟାଡୁ କିଛି ଅଲଗା ଟାଇପ ର ଭୟଙ୍କର।
ଗଣେଶ ପୂଜାକୁ ଦେଖିବେ, ଯୋଉଟା ବଡ ଜୋରଟାରେ ଶୁଣିଥିଲେ, ତାର ଦୁଇ ଗୁଣା ସାଉଣ୍ଡ ଅଧିକା ବଢିବ, ମାନେ ବେସ୍ ଲାଇନ୍, ଭଏସ ଲାଇନ୍ ସବୁଠୁ ମାନେ ଭଲ ରହିବ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ। ମୁଁ ଯେତିକି ଆଶା କରୁଛି, ଯୋଉ ଜିନିଷ ଲାଗିବ, ବେସ୍ ହଉ, ଭଏସ ହଉ, ସବୁ ଜିନିଷ ଉପରେ କ୍ଲାରିଟି ବି ରହିବ। ବର୍ତ୍ତମାନ ବି ଶୁଣିଥିବେ, କ୍ଲାରିଟି ବି ବହୁତ କ୍ଲାରିଟି, ମାନେ ବେସ୍ର କ୍ୱାଲିଟି ସବୁ ଜିନିଷ ରହିବ, କାହିଁକିନା ବର୍ତ୍ତମାନ ତାକୁ ଆମେ ସବୁ ମଡିଫାଇ କରୁଛୁ, ନୂଆ ନୂଆ ଜିନିଷ ମଡିଫାଇ ହଉଛି।
ତ ନିହାତି ଭାଇ ବଡଜୁଟା ଯାଇଥିଲେ।
ଚାଲିଛି, experiment ଚାଲିଛି।
ବଡଜୁଟା ଯାଇଥିଲେ, ପବ୍ଲିକ ଭାଇମାନେ ବହୁତ ସାରା ମାତ୍ରାରେ ଯୋଗଦାନ ଦେଇଥିଲେ, କହୁଥିଲେ କି ଭାଇ ଗ୍ରୀନ ଡିଜେକୁ ଆମର ବେସ୍ ଲାଇନ ଓକେ ଅଛି, ଭଏସ ଉପରେ ଟିକେ କାମ କରିବେ।
କାହିଁକି ନା ଦେଖ, ଯୋଉଠି ବେସ୍ ଅଧିକା ରହିବ, ସେଠି ଭଏସ ଟିକେ ମାଇନସ ରହିବ, ହେଲା। ସେଟା ସାଉଣ୍ଡର ପାଠ କହୁଛି, ବେସ୍ ଲାଇନ୍ ଅଧିକା ରହିଲା ମାନେ ଭଏସ ଲାଇନ୍ ଟିକେ ମାଇନସ ରହିବ। ତାପରେ ଯୋଉ ଜିନିଷଟା କହିଥିଲେ, ବେସ୍ ଲାଇନ୍ କଥା କହିଥିଲେ, ୟା ପୂର୍ବରୁ କହିଥିଲେ ନାଇଁ, ହିରୋ ଭାଇ ଆଉ ବେସ୍ ଉପରେ ଧ୍ୟାନ ଦଉନାହାନ୍ତି।
ନିହାତି, ପବ୍ଲିକ ଫାଷ୍ଟ ବେସ୍ ଉପରେ ପସନ୍ଦ କରି ଆସିଥିଲେ।
ସେଇ ଜିନିଷ ସେଇ ଜିନିଷଟା ଯୋଉ କହିଲେ, ଦି ଜଣ ଭାଇ କହିଥିଲେ, ଦି ତିନି ଜଣ ଭାଇ, ତାକୁ ମୁଁ ଫୋକସ କରିନା ବେସ୍ ଲାଇନ୍ କୁ।
ତ ନିହାତି ଏଇଟା ଆପଣଙ୍କ ପାଇଁ କିଛି ମାନେ ଟ୍ରେଲର ଥିଲା କହିବାକୁ ଗଲେ। ଆଗକୁ ନିହାତି କିଛି ଆସୁଛି ଭୟଙ୍କର ଭାବରେ।
ହଁ। ଆଗକୁ ଆହୁରି ଆସିବ ଆଉ ଭଲ ଆସିବ।
ତ ଆପଣ ମାନେ ରେଡି ଥାନ୍ତୁ। ଗୋଟେ କଥା ଭାଇ ପଚାରିବି, ହିରୋ ଭାଇ, ଯେମିତି ପୂର୍ବରୁ ପବ୍ଲିକ ଟିକେ ଅପଡେଟ ପାଉନାହାନ୍ତି, ଆପଣ ଯେମିତି ପୂର୍ବରୁ ବହୁତ ପାଖାପାଖି ଗୋଟେ ମନ୍ଥ ପୂର୍ବରୁ ହେଇଗଲାଣି କହୁଥିଲେ କି ଗ୍ରୀନ ଡିଜର ସେଟଅପ୍ ସେଲ୍ ହେଲା କି?
ହଁ ହଁ ନାଇଁ, ସେଟଅପ୍ ତ ସେଲ୍ ହେଇନି ଏପର୍ଯ୍ୟନ୍ତ। ଆସିଥିଲେ ଚାରି ପାଞ୍ଚଟା ପାର୍ଟି, ମାନେ ଯୋଉମାନେ ନବା କଥା, ସବୁ ବୁଝିକିନା ଯାଇଛନ୍ତି, କାହିଁକି ନା ଫାଇନାଲ ହେଇନି।
ଏପର୍ଯ୍ୟନ୍ତ ଫାଇନାଲ ସେଲ୍
କଣ ପାଇଁ ଫାଇନାଲ ହେଇନି? ଅଛି ଗଣେଶ ପୂଜା ବୋଲି ସେ ଫାଇନାଲ କରିପାରୁନାହାନ୍ତି। କାହାର ଫାଇନାନ୍ସ ପ୍ରୋବ୍ଲେମ ଅଛି, ଇଏ ପ୍ରୋବ୍ଲେମ ଅଛି, ଫାଇନାଲ କିଛି ହେଇନି, ଫାଇନାଲ ହେଇନି ଆଉ।
ତ ନିହାତି ଫାଇନାଲ ଦେଖିପାରୁଥିବେ, ସେଟଅପ୍ ଏପର୍ଯ୍ୟନ୍ତ ବି ସେଲ୍ ହେଇନି। ଆଉ ଗୋଟେ କଥା ଭାଇ ପଚାରିବି, ଆପଣ କହୁଥିଲେ କି ଆମର ଖୁବ ଶୀଘ୍ର ଗାଡି ଆସୁଛି ବୋଲି।
ହଁ, ଗାଡି ଗାଡି ଆସୁଛି।
ନୂଆ ଗାଡି ଆସୁଛି। ଏପର୍ଯ୍ୟନ୍ତ ବି ଭାଇ ପବ୍ଲିକ କନଫ୍ୟୁଜ ରହିଗଲେ, ଭାଇ କେବେ କଣ ହବ?
ନାଇଁ, ଗାଡି ଆସୁଛି, ଏଇ 4-5 ଦିନ ଭିତରେ ଗାଡି ଆସିବ। ଗାଡି ଆସିବା କଥା, ମୋର ଟିକେ ଭଲ ମାନେ ଇଏ ନଥିଲା ବୋଲି ମୁଁ ଗାଡି ଆଣୁନଥିଲି ଆଉ ଆସିବ ଗାଡି ଆଉ।
ତ ନିହାତି ମାନେ ଗାଡି ଫାଇନାଲି 5 ଦିନ କି 4 ଦିନ ତ ଆପଣମାନଙ୍କ ପାଇଁ ଖୁସି ଖବର, ନୂଆ ଗାଡି ଆସୁଛି ଫାଇନାଲି ଡିଜେ ଗ୍ରୀନ ଖୁବ ଶୀଘ୍ର ଆସୁଛି।
5-6 ଦିନ ଭିତରେ ଗାଡି ପଳେଇ ଆସିବ।
ଏ ଚାର ଯେମିତି କହିଲେ ହିରୋ ଭାଇ, ତ ଆପଣ ଏଇଟା ପ୍ରାୟ ଅପଡେଟ୍ ଭାଇ ମାନେ ପଚାରୁଥିଲେ କି ଭାଇ ଗାଡି କେବେ ଆସିବ। ତ ନିହାତି ଭାଇ ଗାଡି 4-5 ଦିନ ଭିତରେ ଭାଇ ଆଣୁଛନ୍ତି। ଗୋଟେ କଥା ଭାଇ ପଚାରିବି, ଗଣେଶ ପୂଜା ଆସିଲାଣି ଖୁବ ଶୀଘ୍ର। ଏବେ ଗୋଟେ ଆମେ ଦେଖୁଛୁ ଆପଣଙ୍କ ପାଖରେ ଗୋଟେ କନସୋଲ ଆଣିଛନ୍ତି, ଯୋଉଟା କି ବିଏସଏମ ର କଣ ବ୍ରାଣ୍ଡ ରହୁଛି?
ବିଏସଏମ ର ଅଛି।
ସେଇ କନସୋଲ ଭାଇ ଆମେ ଦେଖୁଛୁ ଯେ ଏଇ କନସୋଲଟା ବୋଧ ହୁଏ ଏବେ ଲାଗିନି ଆମ ଡିଜେ ଯେତିକି ଗାଡିରେ, ତ ୟାର କିଛି ଫ୍ୟୁଚର ସେମିତି କିଛି ଅଛି କି?
ଲାଗିଥାଇପାରେ, କିଏ ବି ଓଡିଶା ଭିତରେ ଲଗେଇ ପାରିଥାନ୍ତି, ଆମ ଲୋକାଲ ଭିତରେ ବି କିଏ ଲଗେଇ ପାରିଥାନ୍ତି, ମୁଁ କହିପାରିବିନି। କିନ୍ତୁ ସେଥିରେ ଯୋଉ ଜିନିଷ ମଡିଫାଇ କରିଛି, ଯୋଉଟା କି କମ୍ପାନୀ ପ୍ରୋଭାଇଡ ନାହିଁ ସେଇଥିରେ, ସେଇ ଜିନିଷଟା ମୁଁ ପ୍ରୋଭାଇଡ କରିଛି ସେଇଥିରେ। ମୁଁ ନିଜେ ମୋର ପ୍ରୋଗ୍ରାମ କରିନା ଭିଡିଓ ମାଧ୍ୟମରେ ବି ଦେଖିବେ। ଯୋଉ ଜିନିଷଟା କି ଆପଣ ଭିଜୁଆଲାଇଜର, ମାନେ ଭ୍ୟୁ ଦେଖିବା ପାଇଁ, ଯୋଉଟା କି ଆମର ଗୋଟେ ଯେମିତି ସ୍କ୍ରିନ୍ ଉପରେ ଆମେ ଦେଖିବା କଣ ଲାଇଟ୍ ଚାଲୁଛି, କଣ ନାହିଁ, ସେଇ ଜିନିଷଟା ମାନେ ଆମ ଓଡ଼ିଶାରେ କାହା ପାଖରେ ବି ନାହିଁ। ମାନେ କେହି ବି ଜିନିଷଟା କରିନାହାନ୍ତି।
ତ ନିହାତି ଏଇଟା ଗୋଟେ
ବର୍ତ୍ତମାନ ଯୋଉଟା ମୁଁ ଦେଖେଇବି, ବର୍ତ୍ତମାନ କନସୋଲରୁ ସ୍କ୍ରିନ୍ ଉପରେ ଦେଖେଇବି।
ସ୍କ୍ରିନ୍ ଉପରେ।
ସ୍କ୍ରିନ୍ ଉପରେ ଦେଖେଇବି ଯେ ସ୍କ୍ରିନରେ କେମିତି ଚାଲୁଛି।
ତ ନିହାତି ଏଇ ଜିନିଷଟା
ୟା ପରେ ଯୋଉ ଜିନିଷଟା ହଉଛି, ସେଟା କନସୋଲରେ ହିଁ ଆପଣ ପୁରା ଭିଜୁଆଲାଇଜର ଦେଖିବେ, ସାର୍ପି କେମିତି ଚାଲୁଛି, କେମିତି ରନିଂ ହଉଛି, ଲାଇଟ୍ କେମିତି କଲର ଚେଞ୍ଜ ହଉଛି, ସବୁ ଜିନିଷ ସେଇଥିରେ ହବ।
ତ ନିହାତି ହିରୋ ଭାଇ, ଏଇଟା ପବ୍ଲିକର ବହୁତ ମାତ୍ରାରେ କମେଣ୍ଟ ଆସୁଛି, ଯେମିତି ଗାଡି ଆସିଗଲା, ଆପଣ କହୁଛନ୍ତି ଗାଡି ବି ଆସିବ ନୂଆ। ତ ଏଇ ଯୋଉ ଆମର ଡିଜେ ସେଟଅପ ରେ ପବ୍ଲିକ ପ୍ରାୟ କମେଣ୍ଟ କରୁଛନ୍ତି, ଭାଇ ଟିକେ ଲାଇଟ୍ ଉପରେ ଆଉ ଟିକେ ଫୋକସ କରନ୍ତୁ।
ଲାଇଟ୍ ପୂଜାକୁ ଦେଖନ୍ତୁ, ବର୍ତ୍ତମାନ ତ ସେଟଅପ୍ କିଛି କାଟିକିନା କରିହବନି, ଯେହେତୁ ପ୍ରୋଗ୍ରାମ ସବୁ ଚାଲିଛି। ଲାଇଟ୍ ପୂଜାକୁ ନୂଆ ଡିଜାଇନ ଚେଞ୍ଜ ହଉଛି, ସେଇଥିରେ ଚେଞ୍ଜ ହେଲେ ଲାଇଟ୍ ବି ଚେଞ୍ଜେସ୍ ହଉଛି। ୟା ପୂର୍ବରୁ ଭିଡିଓରେ ବି କହିଲେ।
ମାନେ ମୁଁ ଯଦି କହିବି ଭାଇ, ସାର୍ଫି ଚେଞ୍ଜ ବି ହେଇଯିବ।
ଟୋଟାଲ ସେଟଅପ୍ ହିଁ ଚେଞ୍ଜ ହଉଛି।
ମାନେ ସବୁ ନୂଆ ଦେଖିବାକୁ ମିଳିବ।
ସବୁ ଜିନିଷ ନୂଆ ଚେଞ୍ଜ ହଉଛି।
ତ ସେଇ ନୂଆ ଭିତରେ ଭାଇ ପବ୍ଲିକ ପ୍ରାୟ କମେଣ୍ଟ କରୁଛନ୍ତି, ଯେମିତି ଆମର ମାନେ ହିରୋ ଭାଇକୁ ରିକ୍ୱେଷ୍ଟ କରୁଛନ୍ତି ପ୍ରାୟ ପବ୍ଲିକ, ଇନଭେଷ୍ଟ କିଛି କରନ୍ତୁ। ଯେମିତି ଏଇ ସେଟଅପରେ ତ ପ୍ରାୟ ଏବେ ଇନଭେଷ୍ଟ ଡିସପ୍ଲେ ଉପରେ ହେଇନି, ଯେମିତି CO2 jet କହୁଛନ୍ତି ଭାଇ ମାନେ ଅଧିକା ମାତ୍ରା ଟିକେ ସାର୍ଫି, ଯେମିତି 100 କ୍ୱାଣ୍ଟିଟି ସାର୍ଫି, ଏମିତି କିଛି ଡିମାଣ୍ଡ କରୁଛନ୍ତି, ଆକୁ ନେଇ କିଛି କହିବେ?
ଶୁଣନ୍ତୁ, ଲୋକ ତ ବହୁତ ଡିମାଣ୍ଡ କରିବେ। ଆମର ସେଟଅପରେ ଯେତିକି ଜାଗା ହବ, ଆମେ ଯୋଉ ଅନୁସାରେ ସେଟଅପ୍ ଟା କରିବା, କୋଉ ସେଟଅପରେ 100 ସାର୍ପି ଲାଗୁଛି ମତେ କହିଲେ? ଲାଗୁଥିବ, ଯୋଉମାନେ ଦିନେ ଫାଳେ କରୁଛନ୍ତି, କାହିଁକି ନା ଆମେ ଡେଲି ପ୍ରୋଗ୍ରାମ କରୁଛୁ।
ଲାଗୁଛି, ଡେଲି।
ଆମେ ଡେଲି ପ୍ରୋଗ୍ରାମରେ 100 ସାର୍ପି ବାନ୍ଧିକିନା ପ୍ରୋଗ୍ରାମ କରିବାଟା ସମ୍ଭବ ନୁହେଁ। ଖୋଲିକିନା ଧରାଯାଉ 50ଟା ଫିକ୍ସ ରହିଲେ, ଆଉ 50ଟା ଆପଣ ଖୋଲିକିନା ବାନ୍ଧିକିନା ଲଗେଇଲା ବେଳୁ ହବନି। ଯୋଉମାନେ 2 ଦିନରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, 3 ଦିନରେ ଗୋଟେ ପ୍ରୋଗ୍ରାମ, ସେମାନେ କରିପାରିବେ, ଆମେ କରିପାରିବାନି। ଆମର ବର୍ତ୍ତମାନ ଯୋଉ ନୂଆ ସେଟଅପ୍ ହଉଛି, 80ରୁ 90 ପିସ୍ ସାର୍ପି ଲାଗୁଛି।
ଫାଇନାଲି ମାନେ ବ୍ୟାକ୍ ସେଟଅପ ରେ ଖାଲି?
ବ୍ୟାକ୍ ଟୋଟାଲ ଗାଡିରେ 80ରୁ 90 ପିସ୍ ଲାଗୁଛି ଆଉ।
ତ ନିହାତି 90 ପିସ୍ ସାର୍ଫି ବି ଲାଗିବ। ଯେମିତି ଆମର ଯେମିତି ସାଉଣ୍ଡ ଉପରେ ଯଦି କହିବା ଭାଇ, ମେନ୍ ଆଜିକାଲି ଡବଲ ଡିଜେ ଦେଖିଥିବେ, ଯେମିତି ଆପଣଙ୍କର ଫାଷ୍ଟ ଆମେ ଦେଖିଛୁ 2016 ମସିହାରେ ବି ଡବଲ ଡିଜେ।
ପ୍ରଥମେ ମୁଁ ଡବଲ ଡିଜି କରିଥିଲି।
ଡବଲ ଡିଜେ ଭାଇ ଫାଷ୍ଟ ଗ୍ରୀନ ଡିଜେ ଦେଖି ଆଇଛୁ। ତ ପ୍ରାୟ ଏବେ ମାର୍କେଟରେ ଚାଲିଲାଣି ଆଇଚର ପିକଅପ୍ କିଏ କ'ଣ ଆଣୁଛନ୍ତି, ତ ୟାକୁ ନେଇକି କିଛି କହିବେ କି କ'ଣ ଗାଡି ଇନଭେଷ୍ଟ ଅଛି?
ଗାଡି ତ ଡିଜି ତ ଡବଲ ରହିବ, ସେଟା ତ ରହିବ, ଜେନୁଇନ କଥା, ସେଟା କିଛି ନାହିଁ। ଗାଡି ବି ଡବଲ ରହିବ, ଡିଜି ଡବଲ ରହିବ ମାନେ ଗାଡି ତ ଡବଲ ରହିବ ନା, ନହେଲେ ଯିବ କେମିତି ଡିଜି?
ନିହାତି, ଯିବ କେମିତି? ମାନେ ସେଇ ଜିନିଷ ପବ୍ଲିକ କହୁଛନ୍ତି ହିରୋ ଭାଇ ଆଣିବେ କି ପିକଅପ୍ ରହିବ ନା ଆଇଚର ରହିବ ନା ସେମିତି କିଛି?
ସେଟା ମୁଁ କିଛି ଫାଇନାଲ କରିନି, ଯେହେତୁ ମୁଁ ସେଟଅପ୍ ଉପରେ ଫୋକସ କରୁଛି। ଆଗ ଗାଡି କଣ ରହିବ ସେଟା ମାଇନେ କିଛି ରଖେନି। ସେ ପିକଅପରେ ତ ଡିଜି ତ ଯିବ, ଯୋଉଠିରେ ହେଲେ ତ ଯିବ, ପିକଅପ୍ ହଉ ଆଇଚର ହଉ। ତାକୁ କିଛି ଫୋକସ ନାହିଁ ମୋର।
ନିହାତି, ମେନ୍ ହେଲା sound system.
Sound system, DJ ଗାଡି ଲୋକ ଦେଖିବାର ଅଛି, ଡିଜେ ଗାଡି ଉପରେ ମୁଁ ଫୋକସ କରୁଛି। ଆଗ ଗାଡିରେ କଣ ଯିବ କଣ ନାହିଁ ସେଟା କିଛି ମାଇନେ ରଖୁନି।
ଏବେ ଦେଖନ୍ତୁ ଭାଇ, ଆମେ ଏଇ ସାଇଡରେ ଏବେ ଆପଣଙ୍କ ଡିସପ୍ଲେ ଲାଗିଛି, କିନ୍ତୁ ଛୋଟ ସାଇଜ ଲାଗିଛି। ୟାକୁ ନେଇ କିଛି କହିବେ? ସାଇଡରେ ଯେମିତି ଆଜିକାଲି ଦେଖିଥିବେ।
କଣ ଲାଗିବ ବର୍ତ୍ତମାନ ତ କହିପାରିବିନି, ଡିଜାଇନ ହେଲା ପରେ ଯାହା ଦେଖିବା।
ଡିସପ୍ଲେ ଉପରେ କାମ ହବ କି ସେମିତି କିଛି?
ହଁ, ସବୁ ଜିନିଷ ରହିବ। ବର୍ତ୍ତମାନ ତ କିଛି କହିପାରୁନି କଣ ହବ କଣ ନାହିଁ।
ତ ନିହାତି ସେଟା ଆପଣ ମାନେ ଆଗକୁ ଦେଖିବେ, ଆପଣ ମାନଙ୍କ ପାଇଁ ସେଟା ସରପ୍ରାଇଜ
ଅଛି, ସମୟ ଅଛି, ସମୟ ତ ଅଛି ନା।
ତ ନିହାତି ଏବେ ଗୋଟେ କହିଦେଇଥିବେ, ଆକୁ ଆହୁରି ବି ମାଇଣ୍ଡରେ ଆସିବ ୟୁନିକ୍।
ହଁ, କଣ ହବ କଣ ନାହିଁ, ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିଦେଇଥିବି ସୋସିଆଲ ମିଡିଆରେ, ପୁଣି ସେତେବେଳେ ମୁଁ କଣ ଚେଞ୍ଜେସ୍ କରିବି? ସେମିତି ତ କହିପାରିବିନି ନା।
ତ ଭାଇମାନେ ପଚାରୁଥିଲେ କି ଏବେ ଏଇଥର ଗଣେଶ ପୂଜା ସିଜନରେ ଖାସ କରି କେତେଟା କଲ୍ ବୁକିଂ ହେଇଗଲାଣି ଗଣେଶ ପୂଜା?
ଅଲରେଡି ମୋର 16 ତାରିଖରୁ 8 ତାରିଖ ଯାକେ ପୁରା ବୁକିଂ।
ପୁରା ଫୁଲ ଫାଇନାଲ?
କୋଉ ଗୋଟେ ଡେଟ୍ ବି ଫାଙ୍କା ନାହିଁ।
ତ ନିହାତି, ତ ଏଇଟା ଆପଣ ଜାଣି ନିଅନ୍ତୁ, ପୁରା ବୁକିଂ ଅଛି। ଏଇଟା ଗୋଟେ ଭାଇମାନେ ଆମେ ପଚାରୁଥିଲେ ଗଣେଶ ପୂଜାକୁ କୋଉ କୋଉ ଜାଗା ପ୍ରାୟ ପ୍ରୋଗ୍ରାମ ରଖିଛନ୍ତି, ଯେମିତି ମାନେ ଭାଇମାନେ କହୁଥିଲେ କି ନୟାଗଡ଼ ଆସୁଛନ୍ତି କି?
ନୟାଗଡ଼ ଅଛି, ତାପରେ ଆମର ପିପିଲି ଆଗରେ ପିପିଲି ଅଛି। ଯୋଉଟା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ଆମର ଅଛି କେଉଁଝର ଅଛି।
ମାନେ ସବୁ ପ୍ରାୟ ଦୂର ଦୂର ବାଟ ପ୍ରୋଗ୍ରାମ।
ହଁ, ଦୂର ଅଛି।
ପୁରୀ ବି କହୁଥିଲେ, ପୁରୀ ବି
ପୁରୀ ସେଟା ଯୋଉଟା ପୁରୀ ଅଛି, ଯୋଉଟା ମୁଁ ପିପିଲି କହିଲି ସେଟା
ଯୋଉଟା କି ଭାଇମାନେ କହୁଥିଲେ ନୟାଗଡ଼ ଲଥିପଡା ଯାଉଛନ୍ତି।
ହଁ, ଦିଟା ଅଛି ସେଠି ଜାଗାରେ।
ଦିଟା ଅଛି। ତ ଏଇଟା ଜାଣିପାରୁଛନ୍ତି ଭାଇ, ନୟାଗଡ଼ ବି ଆସୁଛନ୍ତି, ପୁରୀ ବି ଆସୁଛନ୍ତି, ପିପିଲି ବି ଆସୁଛନ୍ତି, କେଉଁଝର ବି ଆସୁଛନ୍ତି। ମାନେ ପ୍ରାୟତଃ ଭାଇମାନେ ଚୁଜ୍ କରୁଛନ୍ତି ବହୁତ ବହୁତ ଜାଗା।
ହଁ, ବହୁତ ଜାଗା।
ତ ନିହାତି ଏଇ ଜିନିଷଟା ଆପଣମାନେ ଜାଣିନିଅନ୍ତୁ। ଆଉ କମ୍ପିଟିସନ ଗୋଟେ କଥା ଭାଇ ପଚାରିବି, ଏବେ ତ କମ୍ପିଟିସନ କିଛି ଆସୁନ ନିୟମ ଏବେ ବାହାରିନି। ଯଦି କମ୍ପିଟିସନ ଆଗକୁ ଚାଲେ ବହୁତ ମାତ୍ରାରେ, ତ ହିରୋ ଭାଇ କମ୍ପିଟିସନ କେତେ ଫୋକସ କରିବେ ନା ପ୍ରଫେସନାଲ?
ନାଇଁ, ଯୋଉଟା ମୁଁ କମ୍ପିଟିସନ କଲ୍ ରଖିଛି କମ୍ପିଟିସନ ହିଁ କରିବି। ଯୋଉଟା ମୋର କମ୍ପିଟିସନ ନାହିଁ, କମ୍ପିଟିସନ କଲ୍ ସେଟା ମୁଁ କରିବିନି। ଯଦି ପ୍ରଶାସନ ତରଫରୁ କୌଣସି କାରଣରୁ କମ୍ପିଟିସନ କଲ୍ ବନ୍ଦ ହୁଏ, ମୋର ଯୋଉମାନେ କଷ୍ଟମର, ଯୋଉମାନେ ଭାଇମାନେ କାଟିଛନ୍ତି ବି, ମୁଁ ତାଙ୍କୁ କହିଛି, ଯଦି କୌଣସି କାରଣରୁ ପ୍ରଶାସନ ତରଫରୁ କମ୍ପିଟିସନ ବନ୍ଦ ହୁଏ ତାହେଲେ କମ୍ପିଟିସନ ବନ୍ଦ ରହିବ। ଯଦି ପ୍ରଶାସନ ତରଫରୁ ଚାରି ବେସ୍ ହୁଏ ବି ଚାରି ବେସ୍ ଲାଗିବ।
ନିହାତି, ଯାହା ରୁଲ ରହିବ।
ଯାହା ରୁଲ ରେଗୁଲେସନ ରହିବ ସମସ୍ତଙ୍କ ପାଇଁ ସମାନ ରହିବ।
ତ ନିହାତି ଆଉ ଗୋଟେ କଥା ଭାଇ ଦେଖନ୍ତୁ, ଗାଡିରେ ଆଜିକାଲି ଆପଣ ହିରୋ ଭାଇ ଦେଖୁଥିବେ, ଆଗରୁ ଆପଣ ଯୋଉ କମ୍ପିଟିସନ କରୁଥିଲେ ୟୁନିଟ ଲାଗେ, ବେସ୍ ଲାଗେ, ସବୁ ଜିନିଷ ଲାଗେ।
ସବୁ ଜିନିଷ ଲାଗେ।
କିନ୍ତୁ ଏବେ ଆପଣ ଦେଖିଥିବେ ବହୁତ ମାତ୍ରାରେ ପ୍ରେସର ମିଡ ୟୁଜ ହଉଛି, 200ରୁ 250 ପିସ୍। ତାକୁ ନେଇ କିଛି କହିବେ?
ଲାଗୁଛି।
ଏଇ ଜିନିଷ କଣ ଆପଣଙ୍କ ଗାଡିରେ ଲାଗିବ?
କହିବି ଆଉ କଣ ଜିନିଷ ଦେଖନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ଆଗ ଲୋକ ଧୋତି ପିନ୍ଧୁଥିଲେ, ବର୍ତ୍ତମାନ ଜିନ୍ସ ପିନ୍ଧିଲେଣି। ଯୋଉ ଅନୁସାରେ ମାନେ ଚାଲିଛି, ଆମେ ସେଇ ଅନୁସାରେ ଚାଲିବାକୁ ପଡିବ। ଯେହେତୁ ଆମେ ଗୋଟେ ସୋସାଇଟି ଭିତରେ ରହୁଛନ୍ତି, ସୋସାଇଟିରେ ଯାହା ଚାଲିଛି ଆମେ ସେଇ ଅନୁସାରେ ଚାଲିବାକୁ ପଡିବ।
ନିହାତି। ଆଗକୁ ଆପଣ ମାନେ ଆମେ ଯଦି କହିବେ, ଆପଣ ପ୍ରେସର ମିଡରେ ଇନଭେଷ୍ଟ କରୁଛନ୍ତି?
ହଁ, ପ୍ରେସର ମିଡରେ ଇନଭେଷ୍ଟ ହବନି, ପ୍ରେସର ମିଡ ଲାଗିବନି କେମିତି ହବ? ସବୁ ଜିନିଷ ଲାଗିବ ଗାଡିରେ ନା ଆଉ।
ଆଜ୍ଞା, ନିହାତି। ତ ଦେଖିପାରୁଥିବେ ଭାଇ, କମ୍ପିଟିସନ ଉପରେ ବି ଫୋକସ ରହିବ, ପ୍ରଫେସନାଲ ଉପରେ ବି, ରୋଡ ଶୋ ଉପରେ, ସବୁ ଜିନିଷ ହିରୋ ଭାଇ ଫୋକସ କରିବେ।
ଯୋଉଠି କମ୍ପିଟିସନ କଲ୍ ଅଛି କମ୍ପିଟିସନ ସେଟଅପ୍ ରହିବ। ଯୋଉଠି ମୋର ପ୍ଲେନ୍ ସେଟଅପ୍ ଅଛି ସେଠି ପ୍ଲେନ୍ ସେଟଅପ୍ ରହିବ। ସେଠି କମ୍ପିଟିସନ ଖୋଜିଲେ କମ୍ପିଟିସନ ମିଳିବ ନାହିଁ, କାହିଁକି ନା ଯୋଉଟା ୱାନ୍ସ ରିସିଭରେ ହେଇଛି ସେଇଆ, ଯାହା କଣ୍ଡିସନ ହେଇଛି ଏଠୁ ସେଇ ଅନୁସାରେ ଗାଡିରେ ଯିବ। ଆଉ ଆପଣ ସେଠି ଯାଇକିନା ମତେ ଖୋଜିବେ ଯେ କମ୍ପିଟିସନ କର, ଭାଇ ହେଇପାରିବ ନାହିଁ। କାହିଁକିନା ମୁଁ ଏଠୁ ଅଲରେଡି ବୁକିଂ କରିବା ପୂର୍ବରୁ କହିଦେଇଛି, ଭାଇ କଣ ଜିନିଷ ମତେ କ୍ଲିୟର କୁହ।
ତ ନିହାତି ହିରୋ ଭାଇକୁ ଏଇଟା ମୁଁ ରିକ୍ୱେଷ୍ଟ କରିବି, ଏଇ ସେଟଅପଟା ଯୋଉ ଆପଣ ବନେଇଥିଲେ, କିଛି ଲୋକ କହୁଛନ୍ତି ଆମକୁ ବହୁତ ଭଲ ଲାଗୁଛି, କିଛି ଲୋକ, ଅଧା ଲୋକ କହୁଛନ୍ତି ଆମକୁ ବହୁତ ଖରାପ ଲାଗୁଛି।
ଶୁଣନ୍ତୁ, ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠି ଭଗବାନ ସମାନ କରିନାହାନ୍ତି। ଯଦି ପାଞ୍ଚଟା ଆଙ୍ଗୁଠି ସମାନ ହେଇଥାନ୍ତା ତାହେଲେ ଆମେ ହାତ ମୁଠା କରିପାରିବା। କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ କହିବେ। ସେଟା ହଉଛି ଲୋକଙ୍କର ଭଲ ପାଇବା।
ଭଲ ପାଇବା।
ଦେଖ ଶୁଣନ୍ତୁ, ଯଦି ଖରାପ ନ କହିବେ, ଆମେ ପୁଣି ଆଗକୁ କେମିତି ଜିନିଷଟା ଜାଣିବା ଯେ ନାଇଁ ଲୋକ ଏଇଟା ଚାହୁଁଛନ୍ତି ବୋଲି।
ଚାହୁଁଛନ୍ତି ବୋଲି।
ତେଣୁକରି ସବୁ ଜିନିଷ ଆମେ ଦେଖିବାକୁ ପଡିବ। ଦିଟା ଆଗ ଜିନିଷକୁ ନେଇକିନା କାମ କରିବାକୁ ପଡିବ। ଭଲ ମନ୍ଦ ଦିଟା ଜିନିଷ ଅଛି। ଆମେ ଯଦି ସବୁ ଲୋକ ଯଦି ଭଲ କହିବେ, ତାହେଲେ ଆମେ ଯଦି ଭଲରେ ଭଲରେ ଯିବା, ତାହେଲେ ତ ଆମେ ଆଗକୁ ଆଉ ଇମ୍ପ୍ରୁଭ କରିପାରିବାନି। ତେଣୁକରି ଲୋକ ଯୋଉଟା ଭଲ ଜିନିଷ ଭଲ କହିବେ, ଯୋଉଟା ଖରାପ ଜିନିଷ ଖରାପ କହିବେ।
ଏଇ ସେଟଅପ୍ ଟି ଯାହା ବି ଥିଲା, ୟା ପରେ ତ ଏଇ ସେଟଅପ୍ ଆଉ ଦେଖିବାକୁ ମିଳୁନି, ନୂଆ ସେଟଅପ୍ ଆଣିବେ।
ନା, ନୂଆ ସେଟଅପ୍ ହବ।
ନୂଆ ସେଟଅପ୍ ଟି ଆପଣ କେତେ ମାତ୍ରା ଟ୍ରାଏ କରୁଛନ୍ତି? ଗୋଟେ ୟୁନିକ୍ ସେଟଅପ୍ ଟ୍ରାଏ କରୁଛନ୍ତି କି ନା ମୁଁ?
ହଁ, ମୁଁ ଦେଖନ୍ତୁ, ଯେହେତୁ ଲୋକଙ୍କର ମନ ବେଶୀ ଥିଲା ଏକ୍ସ ସେଟଅପ୍, ମୁଁ ଏକ୍ସ କୁ ନେଇକିନା କିଛି ସେଟଅପ୍ ଚିନ୍ତା କରିଛି କରିବା ପାଇଁ।
ସେଇ ଅନୁସାରେ ସେଟଅପ୍ ତିଆରି ହବ।
ଆଉ ଗୋଟେ ମାର୍କେଟରେ ଭାଇ ଆମେ ଦେଖିଛୁ ଗୋଟେ ଲାଇଟ୍ ଭାଇରାଲ ହଉଛି, ଯୋଉଟା କି ଆମର ରହୁଛି ସ୍ନେକ୍ ୱେବ୍ ବାର। ତ ସେଇ କିଛି ଆପଣ ଆଡ୍ କରିବେ?
ସ୍ନେକ୍ ବାର ମୁଁ ଲଗେଇବିନି, କାହିଁକି ନା ମୋ ଗାଡିରେ ଅଲରେଡି ଲାଗିଛି।
ହଁ, ନିହାତି ଗୋଟେ ଲାଗିଛି ସେ।
ମୋ ଗାଡିରେ ଲାଗିଛି ଅଲରେଡି, ଷ୍ଟାଣ୍ଡର ଲାଗିଛି। ପ୍ରଥମେ ମୁଁ ବି ଲଗେଇଛି ଆଡନା ସେଇ ସେମ୍ ଜିନିଷ ସ୍ନେକ୍ ବାର, ସେ ବି ସ୍ନେକ୍ ବାର। ତ ମୁଁ ସେଟା ଠିଆ ଲଗେଇଛି, ଲୋକ ଆଡିଆ ଲଗାଉଛନ୍ତି, ସେ ଏକା ସେମ୍ ଜିନିଷ।
ସେମ୍ ଜିନିଷ ନାଇଁ?
ସ୍ନେକ୍ ବାର ଲଗେଇଲେ କିଛି ନାହିଁ। ସ୍ନେକ୍ ବାର ଲାଇଟ୍ କାହିଁ ଡିଜେରେ ଲଗେଇଲେ ଲାଇଟ୍ ନାହିଁ ତାର। ତାକୁ ଖାଲି ଜଷ୍ଟ ଶୋ ପାଇଁ ଯିଏ ଲଗାଉଛନ୍ତି ଲଗାଉଛନ୍ତି, ସାଇଡ ପାଇଁ ଚଳିବ। ବ୍ୟାକ୍ ସାଇଡରେ ସାର୍ପି ଲଗେଇଲେ ତାର ମୁହୂର୍ତ୍ତ କିଛି ରହୁନି। ତେଣୁକରି ମୁଁ ତାକୁ ଲଗେଇବାର ଚାନ୍ସ ନାହିଁ।
ନିହାତି ଭାଇ, ଦେଖନ୍ତୁ ସେଇ ଜିନିଷ ବି ଲାଗିଛି। ଭାଇ ଯେମିତି କହିଲେ, ଗୋଟେ କଥା ପଚାରି ଭାଇ, ଯେମିତି ଗ୍ରୀନ୍ ଡିଜେ ଗୋଟେ ନୂଆ ରୂପରେ ଆସେ, ଆପଣ କହୁଛନ୍ତି ଗାଡିଠୁ ନେଇକି ଷ୍ଟିଲଠୁ ନେଇକି ସବୁ ଜିନିଷ ନୂଆ।
ସବୁ ସମ୍ପୂର୍ଣ୍ଣ ସେଟଅପ୍।
ଏତେ ମାତ୍ରାରେ ଭାଇ ଚେଷ୍ଟା କରୁଛନ୍ତି ଗୋଟେ ପବ୍ଲିକକୁ ଭଲ ସେଟା ଗୋଟେ ଦେବି, ଆଶା କରୁଛନ୍ତି କି ନାହିଁ ପବ୍ଲିକକୁ ନିହାତି ଭଲ ଲାଗିବ?
ନିହାତି ଭଲ ଲାଗିବ। ବର୍ତ୍ତମାନ ଯୋଉ ସେଟଅପ୍ ବାହାରିବ ଗଣେଶ ପୂଜାକୁ, ନିହାତି ଭଲ ଲାଗିବ। ଆଉ ଏଇ ସେଟଅପ୍ ଲୋକ ମାନେ ଏଇ ସେଟଅପକୁ ଯେତିକି ଭଲ ପାଉଥିଲେ, ଆହୁରି ଚାରି ଗୁଣା ଭଲ ପାଇବେ, କାହିଁକି ନା ଏଟା ଲୋକଙ୍କର ଭଲ ପାଇବା। କିଛି ୟୁନିକ୍ ୟୁନିକ୍ କଲେ ଲୋକ ହିଁ ତାପରେ ଦେଖନ୍ତୁ, ୟୁନିକ୍ କରିବା ପାଇଁ ହେଲେ ଜିନିଷ ଏଇନା ମୁଁ ୟୁନିକ୍ କଲା ବେଳକୁ ଯେକୌଣସି ଜିନିଷ ଆପଣ ଗୋଟେ କରିବେ, ସେଇଟା ସବୁ ଜିନିଷ ଏକା ଟାଇପ ର ହେଇଯାଉଛି।
ଖୋଜୁଛନ୍ତି ତ ନିହାତି ଭାଇ ଏକା ଟାଇପର।
କପି ଟାଇପ ର ହେଇଯିବ। ତେଣୁକରି ମତେ ଯୋଉ ଜିନିଷଟା ଭଲ ଲାଗିବ, ମୁଁ ମାଇଣ୍ଡ ମେକଅପ୍ କରିଛି। ଲୋକ ବି କହିବେ, କାଲି ସକାଳେ କହିବେ ଯେ ନା, ଇଏ କପି କରିଛି ବୋଲି, କିନ୍ତୁ ମୁଁ କପି କରିନି। ମୋର ଯୋଉ ଟାଇପ ର ଲୋକ ଖୋଜୁଛନ୍ତି।
କାହିଁକି ନା ଫାଷ୍ଟ ଦେଖିଛୁ ହିରୋ ଭାଇ କାହାଠୁ କପି କରୁନାହାନ୍ତି।
କପି ମୋର କପି ଜିନିଷ ୟୁନିକ୍ କରିବି, କାହିଁକି ନା ଦେଖନ୍ତୁ, ଲୋକ ଯୋଉ ଜିନିଷଟା ଚାହୁଁଛନ୍ତି, ମୁଁ ସେଇ ଜିନିଷଟା, ଲୋକ ଏକ୍ସ ସେଟଅପ୍ ଖୋଜୁଛନ୍ତି।
କିଛି ଗୋଟେ ୟୁନିକ୍ ଥିବ।
ଏକ୍ସ ରେ ମୁଁ କିଛି ମିକ୍ସ କରୁନା, ମୁଁ କରିବା ପାଇଁ ଚାହୁଁଛି।
ଏକ୍ସ କୁ ନେଇକି ସେଇ ପୁରୁଣା ରୂପରେ ନିହାତି ହେଇ ରୂପରେ ଆସିବ, କିନ୍ତୁ ଗୋଟେ ନୂଆ ଭିନ୍ନ ରୂପରେ ଏକ୍ସ ଆସିବ, କିନ୍ତୁ ଆପଣ ମାନଙ୍କ ଡିମାଣ୍ଡ ଯେହେତୁ ଥିଲା ଏକ୍ସ ଆସୁ, ଏକ୍ସ ମାନେ ଏକ୍ସ ଆସିବ, କିନ୍ତୁ ତାକୁ ମୋଡିଫାଇ ହେଇକି ଆସିବ।
ମୁଁ ଅଲଗା ଟାଇପ ର, ହଁ। ନୂଆ ଟିକେ ଭିନ୍ନ ରହିବ ଆଉ। ମଡିଫାଏ ହେଇକିନା ରହିବ ଆଉ।
ତ ନିହାତି ଆପଣ ମାନେ ଏଟା ଅପେକ୍ଷା କରିଥାନ୍ତୁ, ଖାସ କରି ତ ଅପଡେଟ ଯେମିତି। ଆଉ ଗୋଟେ କଥା ଭାଇ, ଗାଡି ତ ଖୁବ ଶୀଘ୍ର ଆସିଯାଉଛି।
ହଁ, ଗାଡି ଖୁବ ଶୀଘ୍ର।
ତ ନିହାତି ଆପଣ ମାନଙ୍କ ଅପଡେଟ ଥିଲା କି ଖାସ କରି ଗାଡି କେବେ, ଯୋଉଟା ଭାଇ କହିଥିଲେ। ଗୋଟେ କଥା ଭାଇ ପଚାରିବି, ଏବେ କର୍ଣ୍ଣପୁର ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ଥିଲା।
ହଁ ହଁ
ଗ୍ରୀନ ଡିଜେ କୁ ସେଇଠି କଣ ପାଇଁ ଚୁଜ କରିନାହାନ୍ତି, ନା ଗ୍ରୀନ ଡିଜେ ଆଗୁଆ ବୁକିଂ ଥିଲା?
ନା, ମୋର ଅଲରେଡି ବାହାଘର ବୁକ୍ ଥିଲା। ତାପରେ ସେ ଆସିଥିଲେ ଯେତେବେଳେ ବୁକିଂ କରିବା ପାଇଁ କର୍ଣ୍ଣପୁର ପାଇଁ, ସେଟା ତାଙ୍କର 21 ତାରିଖ ଡେଟ୍ ଥିଲା ଆଗ ପ୍ରଥମ ପ୍ରଥମ 21 ଥିଲା।
21 ଥିଲା କହୁଥିଲେ।
ତେଣୁକରି ମୁଁ ତାଙ୍କୁ ମନା କରିଦେଲି ଯେ ଦେଖନ୍ତୁ, ମୁଁ ବଡ ଜୋରଟା କଲ୍ ଧରିଛି, ଆଉ ଧରିପାରିବି ନାହିଁ। ମନା କଲି। ତାପରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯଦି ଡେଟ୍ ଚେଞ୍ଜ କରିବେ ତାହେଲେ କହିବେ। ତାପରେ ସେ ଡେଟ୍ ଚେଞ୍ଜ କଲା ଯେତେବେଳେ 24 ତାରିଖ କହିଲା ବେଳକୁ, ଅଲରେଡି ମୋର 24 ତାରିଖ ମ୍ୟାରେଜ ପ୍ରୋଗ୍ରାମ ସେତେବେଳୁ ହେଇସାରିଲାଣି। ମୁଁ କହିଲି ନା, ହେଇପାରିବନି, କାହିଁକି ନା ୱାନ୍ସ ଗୋଟେ କଲ୍ ମୁଁ ଧରିଲା ପରେ ଆପଣ ଯେତେ ପଇସା ଦେଲେ ବି ସେଟା ଚେଞ୍ଜେସ୍ ହେଇପାରିବ ନାହିଁ।
ତ ନିହାତି ସେଇଥିପାଇଁ କର୍ଣ୍ଣପୁର ଭାଇ ଆସିନାହାନ୍ତି। ଗୋଟେ କଥା ପଚାରି ଭାଇ, କର୍ଣ୍ଣପୁରରେ ଆମେ ଗୋଟେ ଦୃଶ୍ୟ ଦେଖିବା ପାଇଲୁ, ଯୋଉଟା କି ଗୋଟେ ଆମର କମିଟି ଭାଇ ମାନେ, କର୍ଣ୍ଣପୁର କମିଟି ଭାଇ ମାନେ ଏକତ୍ରିତ ହେଇ ଗୋଟେ ମାନେ ଆୟୋଜମେଣ୍ଟ କରିଥିଲେ କି ସବୁ ଓନର ମିଶିକି କେକ୍ ସେଲିବ୍ରେସନ କରିଥିଲେ। ମୁଁ ଯଦି କହିବି ଭାଇ, ଏଇ କଥାକୁ ନେଇକି ଆପଣ କିଛି କହିବେ କି, ଏଇ ଜିନିଷଟା ଆଗକୁ ହଉ, ଏମିତି ଆମେ ବି କୋଉଠି ଦେଖିନଥିଲୁ?
ନାଇଁ, ଭଲ ଜିନିଷ ଯୋଉ ଜିନିଷଟା କରିଥିଲେ ଭଲ ଜିନିଷ, କିଛି ଖରାପ ନାହିଁ। କାହିଁକି ନା ଗୋଟେ ଯେହେତୁ ରଜ ମହୋତ୍ସବ ହଉଛି ସେଠି, କେକ୍ ଟା ସେ କାଟିଥିଲେ କଣ ଖୁସିରେ ସବୁ ଓନର ମାନ ମାନେ ଏକାଠି। ଅଲଗା ଦିନେ ତ ଆମେ ଏକତ୍ରିତ ହେଇପାରୁନାହାନ୍ତି ନା।
ଏକତ୍ରିତ ହେଇପାରୁନାହାନ୍ତି।
ତେଣୁକରି ଗୋଟେ ମୋମେଣ୍ଟ ସେଟା ଯେ ଯାହା ହଉ, ଯୋଉ ଭାଇମାନେ କରିଥିଲେ କମିଟି ତରଫରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏମିତି ଗୋଟେ ଆୟୋଜନ କରିପାରୁଛନ୍ତି।
ମୁଁ ନ ଯାଇଥିଲେ ବି ମତେ ବହୁତ ଭଲ ଲାଗିଲା, ଧନ୍ୟବାଦ। ତାପରେ ଆଉ ଗୋଟେ ଜିନିଷ କଣ, ସେଇ ଜିନିଷଟା ରହିବା ଦରକାର ମାଲିକଙ୍କ ଭିତରେ ଯେ ମାନେ ଏକତ୍ରିତ ହେଇକିନା ରହିବା ଜିନିଷଟା ଭଲ।
ରହିବାଟା ଜିନିଷଟା।
ଆଗକୁ କେମିତି ଚାଲିବ ଜିନିଷ, ସେଇ ଜିନିଷଟା। କିନ୍ତୁ ଏବେ ମୁଁ ଦେଖୁଛି ବହୁତ ଲୋକ କଣ କମ୍ପିଟିସନ ଉପରୁ ଯୋଉ ଫୋକସ କରୁଛନ୍ତି। କମ୍ପିଟିସନ ଫୋକସ କର, ଲୋକ ଯୋଉଟା ଚାହୁଁଛନ୍ତି ସେୟା କର।
କର।
କିଛି ଅସୁବିଧା ନାହିଁ। କିନ୍ତୁ ଆମେ କମ୍ପିଟିସନ କରୁଥିଲୁ ଆମ ଟାଇମରେ ବି।
ନିହାତି ଭାଇ।
ଗାଡି ଲାଇନରେ ରଖିଦିଅ, ଲୋକ ପବ୍ଲିକ ଠିଆ ହେବେ, ଜାଣିବେ କାହା ସାଉଣ୍ଡ କଣ ବାଜୁଛି।
ବାଜୁଛି, ହଁ, ନିହାତି।
ଏବେ କଣ ହଉଛି, ସିଏ ତା ପଛକୁ ସିଏ ତା ପଛ ଲଗେଇଦେଲେ। ତମ ସାଉଣ୍ଡ ଗାଡି କି ତମ ସାଉଣ୍ଡ ଗାଡି ସାଉଣ୍ଡ ଶୁଣିଲେ, ଅଲଗା ଲୋକ କିଏ ମଝିରେ ରହିଲେ କି ଶୁଣିଲେ?
ଶୁଣିଲେ। କିଛି ଭ୍ୟାଲୁଲେସ୍।
କେହି ଶୁଣିଲେ ନାହିଁ। ତେଣୁକରି ସେଇ ଜିନିଷର କମ୍ପିଟିସନ ର ଭାଲ୍ୟୁଲେସ୍।
ଆଜ୍ଞା, ନିହାତି।
ଯଦି କମ୍ପିଟିସନ କରିବାର ଅଛି, 10ଟା ଗାଡି ଲାଇନରେ ରଖିଦିଅ।
ଆଜ୍ଞା, କାହାର କଣ
କେମିତି ବାଜୁଛି ପବ୍ଲିକ କହିବେ। ଆଉ ସିଏ ଆଣନା ତା ପଛରେ, ସିଏ ଆଣନା ତା ପଛରେ, ପଛକୁ ଜାକି ଦେଲେ ଦେଖିବ କଣ?
Obviously ଭାଇ, ହେଡେ ଲୋକମାନେ ପରିଶାନ ହଉଛନ୍ତି।
ଦେଖିବ କଣ? ଦେଖିବ କଣ ସେଠି? ଧର ତ 10ଟା ସାଉଣ୍ଡ, ଦିଟା ସାଉଣ୍ଡ ଅଛି, ଗୋଟେ ସେପଟିକି ଏପାକୁ ମାନେ ଗୋଟେ ପଛ କରିଛି ଅପୋଜିଟ ସାଇଡ କି, ଆଉ ଗୋଟେ ଅପୋଜିଟ ସାଇଡ କି ଚଳିବ, କାହିଁକି ନା ଲୋକ ମଝିରେ ଦେଖିବେ।
ନିହାତି ଲୋକ ଦେଖିବେ।
ଆଉ ପାଞ୍ଚଟା ସାଉଣ୍ଡ ଥିବ, ସବୁ ଦିଗ ଯଦି ଏକାଠି କରିଦେଲେ ଲୋକ କଣ ଜାଣିବେ କାହା ସାଉଣ୍ଡ ଟା କଣ ବାଜିଲା?
ଏକାଠି ହେଲେ ତାହେଲେ ସେଟା
ତେଣୁକରି ସେଟା କରିବା ଅପେକ୍ଷା ଯଦି
ନିହାତି ଏଇ ଯୋଉ ପ୍ରୋଗ୍ରାମଟା ହେଇଥିଲା, ଏଇ ଯୋଉ ପ୍ରୋଗ୍ରାମଟା ହେଇଥିଲା, ମୁଁ ଯଦି କହିବି କୋଡୋଲରେ ତାଠୁ ଏଇଭଳିଆ ବେଷ୍ଟ ଥିଲା।
ଏଇ ଯୋଉ ଲାଇନିଂ ନେଇ।
କୁଡୁଲରେ ହେଲା ଗୋଟେ ଭଲ, କାହିଁକି ନା ଗୋଟେ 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 ସାଉଣ୍ଡ ବାଜିଲା, ଗୋଟେ ଗୋଟେ sound ବାହାରିଲା।
ବାହାରିଲେ ସେମିତି ହେଲେ ବେଟର ରୁହନ୍ତା।
ସେଇ ଜିନିଷଟା ବି ମୁଁ ପୂର୍ବ ଭିଡିଓରେ କହିଥିଲି ଯେ ନାଇଁ, କୁଡୁଲରେ ଯୋଉ ଜିନିଷଟା ହେଲା ଭଲ ହେଲା, କାହିଁକି ନା ଲୋକ ସେଠି ଜାଣିବେ।
ଜାଣିବେ
5 ମିନିଟ ବଜାଅ, 10 ମିନିଟ ବଜାଅ, ଲୋକ ଜାଣିବେ କାହା ସାଉଣ୍ଡର କଣ quality, କାହାର କେତେ ଦମ।
କଣ ବାଜୁ, ହଁ, ନିହାତି।
ତାପରେ ସାଉଣ୍ଡ ବଜାଅ ଫାଷ୍ଟ ରୁ ଲାଷ୍ଟ ଯାକେ। ମୁଁ କହୁଛି ଯେ ଯଦି ତମେ ସାଉଣ୍ଡଟା ବଜାଉଛ, ମୁଁ ଗୋଟେ ଜାଗାରେ ମୋଡିଦେବି, ଲୋକ ଅଛନ୍ତି, ତାପରେ ସାଉଣ୍ଡ କମେଇଦେବି, ସେଇ ଜିନିଷ ନାହିଁ। ତମେ ପ୍ରଥମରୁ ଗୋଟିଏ ସାଉଣ୍ଡରେ ବଜାଉନ, ପ୍ରଥମରୁ ଯେମିତି ବାଜୁଥିବ ଲାଷ୍ଟ ପର୍ଯ୍ୟନ୍ତ ସେମିତି ବାଜୁଥିବ, ତାହେଲେ ଜାଣିବ ଯେ ତମର ପରଫେକ୍ଟ ସାଉଣ୍ଡ ଠିକ ବାଜୁଛି। ଆଉ ଟିକେ ମୋଡି ଦଉଥିବି ହେଲେ ପୁଣି ଆଉ ଟିକେ ଗଲେ ଆଗକୁ କମେଇ ଦଉଥିବି ନା।
ଏ ଜିନିଷ ନାହିଁ, ପରଫର୍ମାନ୍ସ ଫୁଲ ରହିବା ଦରକାର।
ମୋର ପ୍ରଥମରୁ ଯେମିତି ବାଜୁଥିବ ଲାଷ୍ଟ ପର୍ଯ୍ୟନ୍ତ ସେମିତି ବାଜିବ। ସେଟା ବି ଶୁଣିଥିବେ, ମୋର ଯେତେ ପ୍ରୋଗ୍ରାମ ପବ୍ଲିକ କହିବେ, ପ୍ରଥମରୁ ଯେମିତି ବାଜୁଥିବ ଲାଷ୍ଟରେ ବି ସେମିତି ବାଜୁଥିବ। ମୋର ସାଉଣ୍ଡ କମିବାର ନାହିଁ କି କୋଉଠି ବଢିବାର ନାହିଁ, ଗୋଟିଏ ପ୍ରକାରର ସାଉଣ୍ଡ।
ସେଟା ଆପଣ ଦେଖିଥିବେ, ପ୍ରୋଗ୍ରାମ ବି ଦେଖିଥିବେ କେମିତି କଣ ଭାଇ play
ପ୍ରଥମରୁ ଯେମିତି ଗୋଟିଏ ସାଉଣ୍ଡ, ଲାଷ୍ଟ ବି ସେମିତି ଗୋଟିଏ ସାଉଣ୍ଡ।
ନିହାତି ଭାଇ, ଏଇ ଗୋଟିକ ଯୋଉଟା କର୍ଣ୍ଣପୁର ବିଷୟରେ ଭାଇ କହିଲେ କି ଏମିତି ଭାଇ ମାନେ ଯଦି ଆଗକୁ କମିଟି ଭାଇ ମାନେ ଚେଷ୍ଟା କରିବେ, ନିହାତି ଭଲ ହବ।
ନାଇଁ, ନିହାତି ଭଲ ହବ। ନାଇଁ, ଯୋଉ ସେ ଜିନିଷଟା ଭଲ ହେଇଥିଲା।
କାହିଁକିନା ଭାଇ ଆଗରୁ ଏଇ ଯୋଉ କମିଟି ଭାଇ ମାନେ ଆମ ନଉଛନ୍ତି, ସେମାନେ କେମିତି ଚାହୁଁଛନ୍ତି ଆମେ କିନ୍ତୁ କମ୍ପିଟିସନ ଖାଲି କରେଇବୁ, ଏଇ ଜିନିଷଟା କିନ୍ତୁ ଯାହା ଭାଇ ମାନେ
ନାଇଁ, କମ୍ପିଟିସନ ଶୁଣନ୍ତୁ, କମ୍ପିଟିସନ କରାଅ, କାହିଁକି ନା ଯଦି ପ୍ରଶାସନ ନାହିଁ କରୁଛି ଯୋଉ ଜାଗାରେ, ସେଠି କମ୍ପିଟିସନ କରିବାଟା ଠିକ ନାହିଁ। ଦେଖନ୍ତୁ, ଗୋଟେ ଜାଗା ଥିଲା ଆମର ଛେଳିଆପଡା ଯେମିତି, ସେଟା ଆଉଟ ସାଇଡ ପଡିଆ ରହୁଛି। ତମେ ସେଠି 10-15 ମିନିଟ ଅଧା ଘଣ୍ଟା ଗଲ, ଯୋଉଠିକି ମାନେ ସେତେ ମାନେ ପବ୍ଲିକ ଯାଆନ୍ତିନି, ଯୋଉଠିକି ଫ୍ୟାମିଲି ମାନେ ସେତେ ଘର ନାହିଁ ପାଖରେ, ଲୋକ ଏପଟେ ରହୁ, ମାନେ ଗାଁଠୁ ଟିକେ ଦୂରରେ ଅଛି, ତାହେଲେ କଲେ କିଛି ନାହିଁ, ଚଳିବ। ଯୋଉ ଜିନିଷଟା ତମେ ଗାଁ ଭିତରେ କମ୍ପିଟିସନ କରିବାଟା ଠିକ ନୁହେଁ। ତାପରେ ଗାଁ ଭିତରେ ବି ଜାଗା ନାହିଁ, ଗାଁ ଭିତରେ
ସେଇ ରୋଡ କ୍ରସ୍ ଯୋଉ ହଉଛି ଗାଁ ଭିତରେ।
ଗାଁ ଭିତରେ କମ୍ପିଟିସନ ଟା ଠିକ ନୁହେଁ। ତମେ ପଡିଆରେ କରନା କମ୍ପିଟିସନ ଆସ, ଗାଁ ଭିତରେ ପ୍ରସେସନ କର, ଠିକ ଅଛି, କି ପଡିଆରେ ବଜେଇକିନା ଆସ, ତାହେଲେ ଲୋକ ଜାଣିବେ।
ନିହାତି ଏଇ ଜିନିଷଟା ହିରୋ ଭାଇ ଯୋଉ କହିଲେ କମ୍ପିଟିସନ କୁ ନେଇ, ଖାସ କରି ମୁଁ ଯଦି କହିବି ହିରୋ ଭାଇ, ଗଣେଶ ପୂଜାରେ ଆପଣଙ୍କୁ କେତେ କଣ ଲାଗୁଛି, କେତେ କଣ ବେସରେ ଏଥର ଆସୁଛନ୍ତି, ନିୟମ ରୁଲ ଆପଣଙ୍କୁ କେତେ ଲାଗେ?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ କିଛି କହିପାରିବିନି ଆସୋସିଏସନ କଥା, ମୁଁ ବର୍ତ୍ତମାନ କିଛି କହିପାରିବିନି, କାହିଁକି ଆସୋସିଏସନର ହିଁ କଥା କେହି ଶୁଣୁନାହାନ୍ତି।
ନିହାତି ଭାଇ, ଆଗରୁ
କେହି ହିଁ ଶୁଣୁନାହାନ୍ତି। ତେଣୁକରି ମୁଁ ବି ଆସୋସିଏସନ ଆଉ ବି ଯାଉନି। ଆସୋସିଏସନର କଣ ଗଲେ କଣ ଲାଭ କଣ? ବଡ ସାନ କିଛି ତ କେହି ମାନୁନାହାନ୍ତି, ଗଲେ ଏଠି ଲାଭ କଣ?
କହିଲେ କିଛି ଭ୍ୟାଲୁ
କିଛି ଭ୍ୟାଲୁଲେସ୍। ତେଣୁକରି ଯିବାଟା ନ ଯିବାଟା ଭଲ। ଗୋଟେ ଜାଗାରେ ଯୋଉ ଜାଗାକୁ ଯାଇକିନା ଇଜ୍ଜତ ନାହିଁ, ସେ ଜାଗାକୁ ଯାଇକିନା ଲାଭ କଣ? ତେଣୁକରି ସେ ଜାଗାକୁ ଯିବାଟା ଠିକ ନୁହେଁ ଭାଇ। ନିଜେ ତମ ନିଜ ନିଜ କର୍ତ୍ତବ୍ୟ କରିଚାଲ। ଆମେ ଶୁଣିବୁ, ଯୋଉ ଭଳିଆ ଯୋଉ ରୁଲ ରେଗୁଲେସନରେ ଚାଲିଛି ଆମେ ସେଇ ଅନୁସାରେ ଚାଲିବୁ, କାହିଁକି ନା ଆମେ ପାଞ୍ଚ ଜଣଙ୍କୁ ହଇରାଣ ହଁ, ପାଞ୍ଚ ଜଣଙ୍କୁ ମୁଁ ହଇରାଣ କରିବା ପାଇଁ ବି ମୁଁ ଚାହୁଁନି।
ଯୋଉ ଜାଗାରେ ଯାହା ଲାଗିବ
ଯିଏ ଯୋଉ ଭଳିଆ ଚଲେଇବେ ଆମେ ସେଇଭଳିଆ ଚଲେଇବୁ।
ନିହାତି ସେଇଟା ଭାଇ ଆସନ ରୁଲ ବାହାରିଲା ପରେ ହିଁ ଜଣା ପଡିବ କଣ ଲାଗିବ କଣ
ଶୁଣ, ରୋଲ ବାହାରୁଛି। କିଛିଟା ଲୋକ ସେ କିଛି ଦିନ ଗଲା ପରେ ରୁଲ ଭାଙ୍ଗୁଛନ୍ତି।
ଆଜ୍ଞା ନିହାତି।
ଲୋକ ବି ଜାଣିଥିବେ କୋଉମାନେ ଭାଙ୍ଗୁଛନ୍ତି। ଭାଙ୍ଗିଲା ପରେ ଧର ତମେ ଗୋଟେ ଜାଗାକୁ ଯାଇଛ, ସେଠି ସିଏ 12ଟା ବକ୍ସ ଲଗେଇଥିବ, ଆମେ ଚାରିଟା ଲଗେଇଥିବୁ। ଲୋକ କଣ କହିବେ? ଗ୍ରୀନ ମାଲିକ ଡରିକିନା ଆଠଟା ଲଗେଇଛି, ସିଏ 12ଟା ଲଗେଇଛି, କଣ ପାଇଁ ଲଗଉନ ତମେ, ତମର ପଇସା ନାହିଁ କି? ଲୋକ କହୁଛନ୍ତି। ତେଣୁକରି କଣ କହିବେ, ତାଙ୍କର ତା ଡିଜେର ଦମ ଅଛି, ତମର ଦମ ନାହିଁ ଯେ ତମେ ଲଗଉନ। ତେଣୁକରି ଆମେ କଣ କରିବୁ? ଆମେ ବାଧ୍ୟ ହେଇକିନା ଲଗଉଛୁ। ତେଣୁକରି ଯିଏ ଯାହା କହୁ, ଏଇ କମେଣ୍ଟରେ ବି କହିବେ ଲୋକ ଯେ ନାଇଁ ଇଏ ଲଗଉଛି କି ସିଏ ଲଗଉଛି। ଲଗ ଭାଇ, ତମେ ତମର ଲଗ, କିଛି ଅସୁବିଧା ନାହିଁ। ମୁଁ ତ ଲଗେଇଲି, ବାଧ୍ୟରେ ଲଗେଇଲି, କାହିଁକି ନା ସମସ୍ତେ 12ଟା ଲଗେଇଲେଣି, ଆମେ 8ଟାରେ କାହିଁକି ପ୍ରୋଗ୍ରାମ କରିବୁ?
ନିହାତି ଭାଇ, ସମସ୍ତେ ଯୋଉଟା ଲଗେଇଲେ ଆମେ ସେଇଟାରେ ହିଁ କାମ କରିବା ନିହାତି ଦରକାର।
ସମସ୍ତେ ଲଗେଇବେ, ଆମେ ସେଠି, କାମ କରିବା, କାହିଁକି ନା ଲୋକ ଖୋଜୁଛନ୍ତି ସେ ଜିନିଷଟା ନା। ଆମେ କଷ୍ଟମରକୁ ଦେଖିବା ନା ଆଉ।
ତ ନିହାତି ଖାସ କରି ବହୁତ ଜାଗାରେ ମେଲଣ ପ୍ରୋଗ୍ରାମ ଭାଇ ଧରିଛନ୍ତି, ପ୍ରାୟ ମେଲଣ ଏଥର ଅଛି।
ହଁ, ମେଲଣ ଅଛି, ପ୍ରାୟ ମେଲଣ ଅଛି, ସିଙ୍ଗଲ ପ୍ରୋଗ୍ରାମ ବି ଅଛି।
କମ୍ପିଟିସନ ଯଦି ଚାଲେ, କମ୍ପିଟିସନ ପ୍ରୋଗ୍ରାମ ବି ଅଛି ଯଦି।
କମ୍ପିଟିସନ ବିଶେଷ ତ ନାହିଁ, କମ୍ପିଟିସନ ଯାହାହେଲେ ବି ଚାରି ପାଞ୍ଚଟା ଖଣ୍ଡେ ଥିବ।
ତ ଏଇଟା ପବ୍ଲିକ ଭାଇ ପଚାରୁଥିଲେ କି ପବ୍ଲିକ ପଚାରୁଥିଲେ, ଗ୍ରାଣ୍ଡ ଓପନିଂ ଯୋଉଟା ଆମର ରହିବ, ଫାଷ୍ଟ ପ୍ରୋଗ୍ରାମ ଗଣେଶ ପୂଜାର କୋଉ ଜାଗାରେ ଅଛି, ଟିକେ କହିପାରିବେ?
ପାଞ୍ଚଟା ଖଣ୍ଡେ ଥିବ କମ୍ପିଟିସନ। ଫାଷ୍ଟ ପ୍ରୋଗ୍ରାମ ତ କହିଲେ ମୁଁ ଫାଷ୍ଟ ପ୍ରୋଗ୍ରାମ ଅଫିସରେ ମୋର ପ୍ରୋଗ୍ରାମ ହେଇକିନା ଅଫିସରେ ଭିଡିଓ ଛଡା ହବ।
ଫାଷ୍ଟ ପ୍ରୋଗ୍ରାମ ଗଣେଶ ପୂଜାର ଫାଷ୍ଟ ଯୋଉଟା ଆମ ଗାଁ ରହୁଛି, କୋଉ ଜାଗାରେ?
ଅଫିସରେ ମୋର କୋଉ ଗାଁ ଅଛି ପ୍ରଥମେ ଦେଖିବାକୁ ପଡିବ, ମତେ ଟିକେ ମନେ ନାହିଁ। କିନ୍ତୁ ପ୍ରଥମେ ଓପନିଂ ମୋ ଅଫିସଟି ହବ।
ମାନେ ଆପଣ ସେଟଅପ୍ ହିଁ ଦେଖିବେ, ଫାଷ୍ଟ ପ୍ରୋଗ୍ରାମ ଡିଜେ ବାଜିବ, ସବୁ ହବ ଏଇଠି।
ଫାଷ୍ଟ ଅଫିସ ଟି ହିଁ ଭିଡିଓ ଯିବ, ସବୁ ଯିବ।
ତ ନିହାତି ସେଇଟା ଆପଣ ରେଡି ହେଇଥାନ୍ତୁ, ଯୋଉ ସେଇଟା ଡେଟ୍ ହିରୋ ଭାଇ ଫାଇନାଲ କରିବେ, ଯୋଉ ଦିନ ଯୋଉ ଦିନ ସେ ସେଟଅପ୍ ରିଭିଲ କରିବେ ତାଙ୍କ ସେ ଅଫିସରେ, ସେଇଦିନ ସବୁ ଭାଇମାନଙ୍କୁ ଇନଭାଇଟ୍ କରିବେ public ଭାଇମାନେ।
ପ୍ରଥମ ପ୍ରୋଗ୍ରାମ। ମୁଁ ଫାଇନାଲ ହଁ। ହଁ, ନିହାତି ମୁଁ ଇନଭାଇଟ କରିବି, ଅଲଗା ଗୋଟେ ଭିଡିଓ ବି ପଡିବ।
ନିହାତି, ତ ଆପଣମାନେ ଜାଣିବେ ସେଇଟା। ଆଉ ଖାସ କରି ଭାଇ ପଚାରିବି, ଏଇ ଗଣେଶ ପୂଜାକୁ ବହୁତ ମାତ୍ରାରେ ଏଥର ଭାଇମାନେ ସବୁ ଚେଷ୍ଟା କରୁଛନ୍ତି ଆମେ କେମିତି ବେଟର କରିବୁ।
ହୁଁ ହୁଁ
ତ ସବୁ ସେଟଅପ୍ ବେଟର କରିବାକୁ ଚେଷ୍ଟା କରନ୍ତି। ହିରୋ ଭାଇ ବି ଟିକେ ଆଗ ଭଳିଆ ଫୋକସ କରୁଛନ୍ତି କି ଆମେ ଯେମିତି ପବ୍ଲିକ କଥାକୁ ନେଇକିନି, ପବ୍ଲିକ ମତକୁ ନେଇକି ସେଟଅପ୍ ଟାକୁ ଆଗକୁ ନବୁ। ତ ପବ୍ଲିକ ପ୍ରାୟ ବହୁତ ସାରା କମେଣ୍ଟ ଦଉଛନ୍ତି କି ଭାଇ ଏଇଟା କର, ସେଇଟା କର, କିନ୍ତୁ ଯେତିକି ସମ୍ଭବ ଆପଣ ନିହାତି ଚେଷ୍ଟା କରିବେ।
ଯୋଉଟା ସମ୍ଭବ, ଯୋଉ ଜିନିଷଟା ଦେଖନ୍ତୁ, ପବ୍ଲିକ ତ ସବୁ ଜିନିଷ କହିବେ, ଏଇଟା କର, ସେଇଟା କର। ତେଣୁକରି ଜଣେ ମାଲିକ ଯିଏ, ସେ ଜାଣିବା ଦରକାର ଯେ ଲୋକ କହିବେ ଏନେ, ଭାଇ ଦେଖ, ମୁଁ ଗୋଟେ ତମକୁ ଡ୍ରଇଂ ଛାଡିଛି, ଆଉ ଭାଇ ଦେଖ, ଏମିତି ଏମିତି ଡିଜାଇନ ନା କର। ଭାଇ, ତମେ କାଗଜରେ ଡ୍ରଇଂଟା କରନା, 40ଟା କି 50ଟା ଗୋଟେ ଗ୍ରିଡରେ ଲଗେଇ ଦଉଛ ସାରିପି। କିନ୍ତୁ ଆମେ ପ୍ରାକ୍ଟିକାଲ ଯେତେବେଳେ ଲଗେଇଲା ବେଳକୁ ଛଅଟା ଲାଗୁଛି।
ନିହାତି, ମାନେ ହେଇ ଜିନିଷଟା।
ସେଇ ଜିନିଷଟା ଚିତ୍ରରେ ହବା ଗୋଟେ ଜିନିଷ ଆଉ ନିଜେ କରିବା ଜିନିଷଟା, ସେଟା ବହୁତ ଫରକ।
କରିକି ଦେଖିବାଟା ସକ୍ସେସ ହେଲା ପରେ ଜାଣିବ ଯେ ତ ନିହାତି ଭାଇ, ଏଇ ଜିନିଷଟା ଅପଡେଟ୍ ଥିଲା। ଗୋଟେ କଥା ଭାଇ ପଚାରିବି, ଏଇଟା ଭାଇ ମାନେ ପଚାରୁଥିଲେ କି ମୁକୁନ୍ଦ ପ୍ରସାଦ ଆଉ ଆମର ଖୋର୍ଦ୍ଧା ଆସୁଛନ୍ତି କି? ମୁକୁନ୍ଦ ପ୍ରସାଦ ଭାଇ ମାନେ କୋଉଠି କମେଣ୍ଟ କରୁଛନ୍ତି।
ବର୍ତ୍ତମାନ ତ ମୁକୁନ୍ଦ ପ୍ରସାଦ କିଛି ଫାଇନାଲ ହେଇନି। ହଁ, ନିହାତି ଯିବାନି କାହିଁ? ପ୍ରୋଗ୍ରାମ ସବୁଠି ତ ପ୍ରୋଗ୍ରାମ ଯିବ, କିଛି ଅସୁବିଧା ନାହିଁ। ପ୍ରୋଗ୍ରାମ ସବୁଠିକି ଯିବା। ବର୍ତ୍ତମାନ କିଛି ଫାଇନାଲ ହେଇନି କୋଉଠିକି ଯିବା କଣ ନାହିଁ।
ତ ନିହାତି ଯାହା ଥିଲା ଅପଡେଟ୍ ଆପଣମାନେ ଜାଣିଲେ। ଖୁବ ଶୀଘ୍ର ଆସୁଛି ଗାଡି, ଯୋଉଟା କି ଆଇଚର ଆସୁଛି।
ହଁ, ଆଇଚର ହିଁ ଆସିବ।
ଆଇଚର ଆସୁଛି। ମଡେଲ ଭାଇ କହିପାରିବେ କି? ଏଇଟା ଆମର 2095 ଚାଲୁଛି ମାର୍କେଟ।
ମଡେଲ ବର୍ତ୍ତମାନ ମଡେଲ କିଛି ଫାଇନାଲ କରିନି। ଦିଟା ଗାଡି ଦେଖିଛି, ଦିଟା ମଡେଲ ହିଁ ଅଛି। ଦେଖିବା କୋଉ ଗୋଟେ ମଡେଲ ଆଣିବା ଆଉ।
ତ ନିହାତି ସେଇଟା ଯାହା ଜାଣିବେ, ଖୁବ ଶୀଘ୍ର ତ ଆସୁଛି। ଆପଣମାନେ ବି ଭିଡିଓ ଦେଖି ଗାଡି ଫାଡି ଆସିଲେ ଆପଣ ଜାଣିବେ।
ହଁ, ଗାଡି ନିହାତି ଆସିବ।
ତ ଯାହା ଥିଲା ଅପଡେଟ୍ ଆପଣମାନେ ଜାଣିଲେ ନିହାତି। ଆଉ ଗୋଟେ କଥା ହିରୋ ଭାଇ ପଚାରିବି, ପବ୍ଲିକ ବହୁତ ମାତ୍ରାରେ ୱେଟିଂ ରେ ଥିଲେ କି ହିରୋ ଭାଇ କଣ ଅପଡେଟ୍ ଆଣୁଛନ୍ତି। ଗ୍ରୀନ ପ୍ରତି ଭଲ ପାଇବା ଭାଇ ଆହୁରି ଆଗରୁ ଯେମିତି ଥିଲା, ଏବେ ପ୍ରାୟ ତାର
ନାଇଁ, ବହୁତ ବଢିଗଲାଣି। ଲୋକଙ୍କର ସେଟା ଭଲ ପାଇବା, ଲୋକଙ୍କର ଭଲ ପାଇବା।
ଯେମିତି ପୂର୍ବରୁ କହୁଥିଲେ ଗ୍ରୀନ ହଜିଗଲା, ଲିଭିଗଲା କି ସେଟଅପ, ମାନେ ହେଇ ଜିନିଷ କହୁଥିଲେ।
ନାଇଁ, ଲୋକ କହିବେ କାହିଁକି ନା ଦେଖନ୍ତୁ, ଭିଡିଓଟା ପୁଣି ଆମର କଣ ପ୍ରୋଗ୍ରାମ କରୁନୁ? ଆମେ ପ୍ରୋଗ୍ରାମ କରୁ, କିନ୍ତୁ ଭିଡିଓ ଗୁଡାକ ପଡି ପାରୁନଥିଲା, ୟୁଟ୍ୟୁବରେ ଭିଡିଓ ପଡି ପାରୁନଥିଲା। କାହିଁକି ନା ଦେଖନ୍ତୁ, ମୁଁ ସମୟ ଦିଏ ମୋର କାମ ଡ୍ୟୁଟି
ନିହାତି କାମ ଆଗରୁ ଆମେ ଦେଖିଛୁ କାମ ଗୋଟେ ଅଧିକା ଫୋକସ କରୁଥିଲେ।
ଫୋକସ କରୁଥିଲି।
କିନ୍ତୁ ଏବେ ହିରୋ ଭାଇ ଆଉ ଲିପୁ ଭାଇ ଦି ଜଣ ଯାକ ଫୋକସ କରୁଛନ୍ତି
ହଁ, ଦିଟା ଫୋକସ କରିବାକୁ ପଡୁଛି।
ତ ନିହାତି ଲିପୁ ଭାଇ ଗଣେଶ ପୂଜାରେ ସବୁଠି ରହିବେ।
ହଁ, ନିହାତି ରହିବ, ଗଣେଶ ପୂଜା ନିହାତି ରହିବ।
ଏମିତି ପବ୍ଲିକ ବି କହୁଛନ୍ତି ଭାଇ ମାଇକିଂ ଟିକେ ହଉ ଆଉ ନୂଆ ଅପରେଟର କିଏ ରଖନ୍ତୁ।
ଦେଖନ୍ତୁ, ମାଇକିଂ ତ ହଉଛି।
ଭାଇ
ମାଇକିଂ ଶୁଣନ୍ତୁ, ମାଇକିଂ ଜାଗାରେ ମାଇକିଂ ହଉଛି, ବେଶୀ ମାଇକିଂ ଭଲ ନୁହେଁ ନା।
ନିହାତି ମାଇକିଂ ଯୋଉ ଜାଗାରେ ଯେମିତି ପବ୍ଲିକ କୁ ନଚିବା ପାଇଁ ମାଇକିଂ ଟା ହେଲେ ଭଲ।
ହଁ, ଯୋଉ ଜାଗାରେ ଦରକାର ସେଠି ମାଇକିଂ ନା। ଆଗରୁ ପୁଣି 5 ବର୍ଷ ପୂର୍ବରୁ ତ ମାଇକିଂ ନଥିଲା। ଆଉ କଣ ଡିଜେ ଚାଲୁନଥିଲା? ଡିଜେ ଚାଲୁଥିଲା। ଖାଲି ମାଇକିଂ କଲେ କଣ ଲୋକ ଇଏ କହୁଛନ୍ତି ନା? ମାଇକିଂ ନ କଲେ ବି କଣ ଲୋକ ଡିଜେ ଆଗରୁ ଆମେ ପ୍ରୋଗ୍ରାମ କରୁନଥିଲୁ ନା କଣ? 2010 ମସିହାରୁ ଆମେ ପ୍ରୋଗ୍ରାମ କରୁଛୁ।
ତ ନିହାତି ସେତେ ଭାଇ ଏକ୍ସପିରିଏନ୍ସ ଭାଇ, କୋଉ ମସିହାର ଡିଜେ ଆଜି କି ଆପଣମାନଙ୍କୁ ଭଲ ପାଇବା ଯୋଉ ଗ୍ରୀନ ଗୋଟେ ବ୍ରାଣ୍ଡ ହେଇଛି, ଯୋଉଟା କି ଆପଣମାନେ ପସନ୍ଦ କରିଛନ୍ତି। ଆଉ ଗୋଟେ କଥା ହିରୋ ଭାଇ, ଏଇଟା ମୁଁ କ୍ୱେଶ୍ଚିନ୍ଟା ପଚାରିବି, ଯେମିତି ଆମର ଲାଇଟ୍ ପ୍ୟାଚିଂ କରି ଆଉଛନ୍ତି, ଆମର ଯୋଉ ସବୁ ଡିଜେରେ ଦେଖିଥିବୁ, କିନ୍ତୁ ଗ୍ରୀନ ଡିଜେରେ ଆମେ ଦେଖିଛୁ ସବୁ ନିଜର ପର୍ସନାଲି ମାନେ ମାନେ ପ୍ୟାଚିଂ ହଉ, ଲାଇଟ୍ ପ୍ୟାଚିଂ ହଉ, ସେଟଅପ ର ଯୋଉ ଆମ ୱାରିଂ ହଉ, ସବୁ ଜିନିଷ ଆପଣ ନିଜେ କରନ୍ତି।
ମୁଁ ନିଜେ ସବୁ ମୋର ନିଜର ହଁ, ସବୁ ବର୍ତ୍ତମାନ ବି ଗୋଟେ ଦେଖେଇବି, ଯୋଉ କଣ୍ଟ୍ରୋଲରଟା ବିଷୟରେ କହୁଥିଲି। ଆକ୍ଚୁଆଲି ଲାଇଟ୍ ହ୍ୟାକର ଯୋଉ କହୁଛନ୍ତି, ହ୍ୟାକର ମାନେ ଗୋଟେ ଜିନିଷକୁ, ଯୋଉ ଜିନିଷଟା କମ୍ପାନୀ ତିଆରି କରିଥାଏ, ତାକୁ ତମେ ଯଦି କିଛି ମଡିଫାଏ କରନା, ଯଦି ମାନେ ତାଠୁ ଉନ୍ନତ ଧରଣର ତମେ କରିପାରିଲ, ତାହେଲେ ତାକୁ କୁହାଯିବ ହ୍ୟାକର।
ଲାଇଟ୍ ହ୍ୟାକର ନିହାତି।
ମାନେ ଲାଇଟ୍ ହ୍ୟାକର ନୁହେଁ, ହ୍ୟାକର ମାନେ ତାକୁ ତମେ ହ୍ୟାକ୍ କଲ, ମାନେ କମ୍ପାନୀ ଯୋଉ ଜିନିଷଟା କରିନି, କମ୍ପାନୀଠୁ ତମେ ସେଥିରେ ବେଟର କଲ, ମାନେ ଜିନିଷଟା ମାନେ ଫିଚର୍ସ ଉପରେ ହଉ କି ଯେକୌଣସି ଗୋଟେ ଉପରେ, ତାହେଲେ ତାକୁ କୁହାଯିବ ହ୍ୟାକର। ଆଉ ତମେ ଯୋଉ ଲାଇଟ୍ ଜିନିଷଟା ଚଲଉଛ, ସେଟା ତ ଲାଇଟରେ ଅଲରେଡି ଅଛି ସେ ଜିନିଷଟା, ସେଟା କି ହ୍ୟାକର? ତମେ ଗୋଟେ ଧରାଯାଉ ତମକୁ ଗୋଟେ କନସୋଲ ଦିଆଯାଉଛି, ସେ କନସୋଲରେ ତମେ ଅଲଗା କିଛି ପ୍ରୋଗ୍ରାମ ଦେଖାଅ, ତାହେଲେ ଆମେ ଜାଣିବୁ ଯେ କିଛି ନ୍ୟୁ ଫିଚର୍ସ ଦିଅ। ନ୍ୟୁ ପ୍ରୋଗ୍ରାମ ନୁହେଁ, ନ୍ୟୁ ଫିଚର୍ସ କିଛି ଦିଅ, ଯେ ଆମେ ଜାଣିବୁ ଯେ ନାଇଁ, ଏଇ ଜିନିଷଟା ଏଥିରେ ହେଇପାରୁଛି। ଅଲଗା ଯୋଉ ଲୋକଟା ଯୋଉ ଜିନିଷଟା କରିପାରୁନାହାନ୍ତି, ମୁଁ ଯୋଉ ଜିନିଷଟା ବର୍ତ୍ତମାନ କରିଛି, ଯଦି ବି କୋଉ ଭାଇମାନେ କରିଦେଇ ପାରିବେ ଜିନିଷଟା, ଭାଇ ମତେ କମେଣ୍ଟ, ମୁଁ ଆପଣଙ୍କୁ 2 ମାସ ଟାଇମ ଦଉଛି, ଯଦି କିଏ କରିଦେଇକିନା ଚଲେଇକିନା ଏଇ ଜିନିଷଟା ଦେଖେଇଦେବେ, ତାହେଲେ ମୁଁ ଜାଣିବି ଯେ ସେ ଠିକ ହ୍ୟାକର, ମାନେ ଲାଇଟ୍ ହ୍ୟାକର, କଣ୍ଟ୍ରୋଲର ହ୍ୟାକର। ଆମେ ଜାଣିବୁ ଯେ ତମେ ଏଇ ଜିନିଷଟା କରିକିନା ଦେଖେଇଦେଲ ମାସେ 2 ମାସ ଭିତରେ, ଆମେ ଜାଣିବୁ ଯେ ତମେ ଗୋଟେ ହ୍ୟାକର।
ନିହାତି ଭାଇ, ଗୋଟେ କଥା ପଚାରି, ଆମେ ଦେଖିଛୁ ଭାଇ ଗ୍ରୀନ ଡିଜେର ଯୋଉ ବି ଜିନିଷ ଆପଣ ଦେଖିବେ, କିଛି ଗୋଟେ ନୂଆ ଦେଖୁଥିବେ, ମାନେ ପ୍ରତି ଗୋଟେ
ୟା ପୂର୍ବରୁ ଗୋଟେ କଣ୍ଟ୍ରୋଲର ୟୁଜ କରୁଥିଲି, ସେଇ କଣ୍ଟ୍ରୋଲର ବି ୟୁଜ
ଭାଇ, ଆମେ ସେଇ କଣ୍ଟ୍ରୋଲ ବି କୋଉଠି ଦେଖିନୁ। ଏଇ ଯୋଉ କଣ୍ଟ୍ରୋଲ ଏବେ ଆସିଛି, ସେଟା ବୋଧେ ହୁଏ ଆମେ ତ ଭାଇ ଏଇଟା
ନାଇଁ, କିଏ ବି ଲଗେଇଥାନ୍ତି, ଲଗେଇ ପାରିଥାନ୍ତି।
ଲଗେଇଥାନ୍ତି, କିନ୍ତୁ ଅନୁଗୁଳ ଢେଙ୍କାନାଳ ମାର୍କେଟରେ ବୋଧ ହୁଏ।
ମାର୍କେଟକୁ ଆସିଲାଣି ନା ଜିନିଷ। ନାଇଁ, ଲଗେଇ ପାରିଥାନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ
କିନ୍ତୁ ତାର ଭାଇ ୟୁଜ କରିବା ତରିକା ଅଲଗା।
ୟୁଜ ତ କରିବା ନାହିଁ, ସେଥିରେ ଯେତିକି ୟୁଜ ଦେଇଛି ତାକୁ ମୁଁ ମୋର ନିଜେ ମଡିଫିକେସନ କରିଛି। ମାନେ ମଡିଫିକେସନ ମାନେ ବୁଝିପାରୁଥିବେ। ମୁଁ ସେଟା ଗୋଟେ ପ୍ରୋଗ୍ରାମ, ମାନେ ଅଲଗା ମୁଁ ପ୍ରୋଗ୍ରାମିଂ କରିଛି ତାକୁ, ମାନେ ମୋର ଯୋଉ ପାଠ ଅନୁସାରେ।
ଏଇ ଯୋଉ କନସୋଲଟା ଲାଇଟ୍ ପାଇଁ ଆସିଛି, ଏଇଟା ସାର୍ପି ପାଇଁ ଆସିଛି।
ସାର୍ପି ଲାଗିପାରିବ, ସବୁ ଜିନିଷ ଲାଗିପାରିବ ସେଥିରେ।
ତ ନିହାତି ଏଇ ଗୋଟେ କଥା ଭାଇ ପଚାରିବି, ଯେମିତି ଆମର ଲାଇଟ୍ ପ୍ରୋଗ୍ରାମ ହଉଛି, ଏଇଟାରେ କିଛି ବେଟର ହେଇକି ଆସିବ?
ଲାଇଟ୍ ପ୍ରୋଗ୍ରାମ ହେଇପାରିବ। ଆପଣ ଦେଖନ୍ତୁ, ଶୁଣନ୍ତୁ, ସେଥିରେ ପାଇରୋ ମାରିପାରିବେ, ବ୍ଲାଇଣ୍ଡର ଲଗେଇ ପାରିବେ, ବାର ଲଗେଇ ପାରିବେ, ସାର୍ପି ଲଗେଇ ପାରିବେ, ସବୁ ଜିନିଷ, ଫଗ୍ ୟୁଜ କରିପାରିବେ, ସ୍ନୋ ୟୁଜ କରି, ଏନିଥିଙ୍ଗ ୟୁଜ ହେଇପାରିବ।
ମାନେ ସବୁ କିଛି
କନସୋଲ, ଯେକୌଣସି ଗୋଟେ କନସୋଲରେ ତମେ ସବୁ ଜିନିଷ ୟୁଜ କରିପାରିବ। କୋଉ ଜିନିଷଟା ନାହିଁ ନା ଯେ ସେଥିରେ ୟୁଜ ହେଇପାରିବ।
ତ ନିହାତି ଭାଇ, ଏଇଟା ଆପଣ ମାନେ ବହୁତ ବଡ ସସ୍ପେନ୍ସ, ଯୋଉ ସସ୍ପେନ୍ସ ରହିବ, ଖାସ କରି ଆପଣ ୱେଟିଂ ରେ ଥାଆନ୍ତୁ, ଗ୍ରୀନ ଡିଜେ ଗୋଟେ
ନା, ମୁଁ ବି ଭିଡିଓରେ ଦେଖେଇଦେବି ବର୍ତ୍ତମାନ, ଏଇ ଭିଡିଓରେ ବି ଦେଖେଇଦେବେ, ଗୋଟେ ଜିନିଷ ଛୋଟ କ୍ଲିପଟେ ଦେଖେଇଦେବେ ଯେ ଯୋଉ ଜିନିଷଟା ସେଥିରେ ମୁଁ ଚଲଉଛି, ସେଇ ଜିନିଷଟା ଯଦି କୋଉ ଭାଇ ମାନେ ଆମ ଓଡିଶା ଭିତରେ ଯଦି ଚଲଉଛନ୍ତି, ଗୋଟେ ଭିଡିଓ କନା ଛାଡିବେ ଆଉ କମେଣ୍ଟ ବି କରିବେ ଯେ ଆମେ ଜାଣିବା ଯେ ଏଇ ଜିନିଷଟା ହେଇପାରୁଛି କି ନାହିଁ ଏଇଥିରେ। ଯଦି ବି ଭାଇ କାହାର ଦରକାର ଜିନିଷଟା ଯଦି ଜାଣିପାରୁନାହାନ୍ତି, ମତେ ବି କମେଣ୍ଟ କରିବେ।
ଭାଇ କିଛି ଆପଣଙ୍କୁ ଜଣେଇବେ। ନିହାତି ଆପଣମାନେ ଏଇ ଭିଡିଓଟା ଦେଖିଲେ, ଖାସ କରି ଆଉ ଗୋଟେ କଥା ଭାଇ, ଗ୍ରୀନ ଡିଜର ଫ୍ୟାନ ଫଲୋଅର୍ସ ଆପଣଙ୍କୁ ବହୁତ ସାରା ଭଲ ପାଇବା ପ୍ରାୟ କହୁଛନ୍ତି, ହିରୋ ଭାଇକୁ ବହୁତ ସାରା ଭଲ ପାଇବା ଦଉଛନ୍ତି।
ହଁ, ନାଇଁ, ବହୁତ ଭଲ ପାଇବା ଦଉଛନ୍ତି।
ତ ପବ୍ଲିକ କୁ କିଛି କୁହନ୍ତୁ, ଖାସ କରି ଗ୍ରୀନ ଡିଜର ତ ଫ୍ୟାନ ସଦାବେଳେ ଆପଣଙ୍କ ଦେଖୁଛନ୍ତି।
ସମସ୍ତଙ୍କୁ, ଫ୍ୟାନ୍ସ ମାନଙ୍କୁ ବି ନାହିଁ, ସମସ୍ତଙ୍କୁ କହୁଛି, ଫ୍ୟାନ୍ସ ମୋର ଫ୍ୟାନ୍ସ ବୋଲି ନୁହେଁ, ସମସ୍ତଙ୍କୁ ମୁଁ ଜଣାଉଛି ସୋସିଆଲ ମିଡିଆ ମାଧ୍ୟମରେ, ଏମିତି ଭଲ ପାଇବା ସବୁଦିନ ଲାଗିଥାଉ। ଭଲ ମନ୍ଦ ସବୁ ଜିନିଷରେ ଆପଣମାନେ କମେଣ୍ଟ କଲେ, ସେୟାର କଲେ, ଆମେ ଜିନିଷଟା ଜାଣିବୁ ଯେ ନାଇଁ, ଏଇ ଜିନିଷଟା ଭଲ ହଉଛି, ଏଇ ଜିନିଷଟା ଖରାପ ହଉଛି।
ଖରାପ ହଉଛି।
ତେଣୁକରି କଣ, ଖରାପ କହିଲେ ବି ଆପଣଙ୍କର ଭଲ ପାଇବା, ଭଲ କହିଲେ ବି ଆପଣଙ୍କର ଭଲ ପାଇବା। ତେଣୁକରି ଏତିକି କହିବି, ଆଉ କିଛି କହିବାର ନାହିଁ।
ତ ଦେଖିପାରୁଥିବେ, ଭିଡିଓ ଏଇଟା ଥିଲା, ଏଣ୍ଡ ଥିଲା। ତ ଏଇ କଣ୍ଟ୍ରୋଲରଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କେମିତି କଣ୍ଟ୍ରୋଲର ହେଇଛି। ବିଏସଏମ ର ନୂଆ ମଡେଲ କିଛି ଆସିଛି।
ସବୁ କମ୍ପାନୀ ଅଲଗା ଅଲଗା ଆସୁଛି, ବିଏସଏମ ବୋଲି ନୁହେଁ। ସେଇ ଜିନିଷ ସବୁ ମାନେ ସବୁ କମ୍ପାନୀର ହେଇପାରିବ, କିଛି ଅସୁବିଧା ନାହିଁ।
ତ ନିହାତି ସେମିତି ଭାଇ ଅପଡେଟ ଆଗକୁ ଆସିବ।
କିନ୍ତୁ କମ୍ପାନୀ ଯୋଉ ଜିନିଷଟା ମୁଁ କରିଛି, କମ୍ପାନୀ ସେଟା ପ୍ରୋଭାଇଡ ଦେଇନି ସେଥିରେ।
ଆଜ୍ଞା, ମାନେ ଆପଣ ନିଜ ଥ୍ରୁରୁ ମୋଡିଫାଇ କରି ତ ନିହାତି
ନିଜ ମୋଡିଫାଇ ମୁଁ କରିଛି। ୟା ପରେ ଆଉ ଗୋଟେ ମୋଡିଫାଇ କରୁଛି ବର୍ତ୍ତମାନ। କନସୋଲର ଯୋଉ ସ୍କ୍ରିନ୍ ଉପରେ ଚଲା ହେଇନି, 2 ଦିନ ଟାଇମ ଲାଗିବ, ତାର କାମ ଚାଲିଛି। ବର୍ତ୍ତମାନ ମୁଁ ଅଲଗା ଗୋଟେ ସ୍କ୍ରିନରେ ଦେଖଉଛି। ବର୍ତ୍ତମାନ ମୁଁ ଯାହା ପ୍ରୋଗ୍ରାମ ଦେଇଛି, ମାନେ ଯୋଉ ଲାଇଟଟା ଚାଲୁଛି, ସାର୍ପି କେମିତି ଚାଲୁଛି, କେମିତି କଲର ହଉଛି, ସେ ଜିନିଷଟା ଦେଖିପାରିବେ।
ଆଜ୍ଞା ଆଜ୍ଞା
ଆମର ଯେମିତି ଆର କଣ୍ଟ୍ରୋଲରରେ ଥିଲା, ସେ ଜିନିଷଟା ଦେଖିବେ, ଏଥିରେ ମୁଁ ଦେଖଉଛି। ୟା ପରେ ଯୋଉ ଜିନିଷଟା ହବ, 2 ଦିନ ଭଳିଆ ଟାଇମ ଲାଗିଯିବ ମତେ। ଗୋଟେ ଦିନ, 2 ଦିନ।
ନିହାତି, କାହିଁକି ନା ସେଟା ଏକ୍ସପେରିମେଣ୍ଟ କରିବାକୁ ପଡୁଛି।
ନା, ଏକ୍ସପେରିମେଣ୍ଟ କରିବାକୁ ପଡୁନି, ତାର ପାଠ ଅଛି। ତାକୁ ସବୁ କାମ କରିବାକୁ ପଡୁଛି, ଲେଖିବାକୁ ପଡୁଛି। ସେଇଟା 2 ଦିନ ଲାଗିବ। 2 ଦିନ ପରେ ଡାଇରେକ୍ଟ ଡିସପ୍ଲେ, ମାନେ କନସୋଲର ଡିସପ୍ଲେରେ ଭିଜୁଆଲାଇଜେସନ ହବ। କାହିଁକି ନା ଟାଇଗର ଟଚ ରେ ଦେଇଛି ଭିଜୁଆଲାଇଜେସନ ଦେଇଛି, ସେଥିରେ ଆଭୋ ଲାଇଟ ରେ ଦେଇଛି, ତାପରେ ଆମର ଅଛି ଏରିନାରେ ବି ଦେଇଛି, ସ୍କ୍ରିନ୍ ଉପରେ ଆପଣ ଚଲେଇ ପାରିବେ।
ଏଇଠି ଆପଣଙ୍କୁ ଭାଇ ଗୋଟେ କଥା ପଚାରି, ଆପଣ ଯୋଉ କହିଲେ ଟାଇଗର ଟଚ୍, ଟାଇଗର ଟଚ ରେ ଫ୍ୟୁଚର ହଉ କି ଏଇ ଯୋଉ ଆମର କନସୋଲ ରେ କଣ ଡିଫରେନ୍ସ ଅଛି?
ହଁ। ଡିଫରେନ୍ସ କିଛି ନାହିଁ। ଜିନିଷ କଣ, ସବୁ ଜିନିଷ ସେଇ ଏକା ଲାଇଟ୍ କଣ୍ଟ୍ରୋଲ କରିବା ପାଇଁ। ଯୋଉ ଅନୁସାରେ ପ୍ରୋଗ୍ରାମ କରିବେ ସେଥିରେ ଦେଇଛି। ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ ଜିନିଷ ବର୍ତ୍ତମାନ ଯୋଉ ବିଏସଏମ ଯୋଉ ଜିନିଷଟା ମୁଁ କହୁଛି, ଏଥିରେ ମତେ ପ୍ରୋଗ୍ରାମ କରିବାକୁ ପଡୁଛି। ମୁଁ ଯୋଉ ମିନି କଣ୍ଟ୍ରୋଲର ୟା ପୂର୍ବରୁ ଯୋଉ ଜିନିଷ ରଖିଛି, ମୁଁ ଖାଲି ଡାଟା ଦେଲେ ୱାନ୍ସ ଥରେ ସେ ପ୍ରୋଗ୍ରାମ ହେଇଗଲା, ଅଲରେଡି ପ୍ରୋଗ୍ରାମ।
ରେଡି, ମାନେ ବହୁତ ସ୍ପିଡି ହୁଏ।
କିଛି ବହୁତ ସ୍ପିଡି। ମାନେ ତମେ ପ୍ରୋଗ୍ରାମରେ ଯାଇଛ, ଗୋଟେ ପ୍ରୋଗ୍ରାମ ତମର କଟିଗଲା ବି କିଛି ଟେନସନ ନାହିଁ, ଟେନସନ ନବାର ନାହିଁ। ସାଙ୍ଗେ ସାଙ୍ଗେ ଲଗେଇଲ, ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କରିପାରିବ। ତମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଯାଇଛ, ତମର ଅଧା ଘଣ୍ଟା ଭିତରେ ଷ୍ଟେଜ ରେଡି ହବାର ଅଛି, ସାଙ୍ଗେ ସାଙ୍ଗେ ଷ୍ଟେଜ ରେଡି ହେଇଯିବ।
ତ ସେତିକି ଭାଇ ଫ୍ୟୁଚର ଜିନିଷ ଭାଇ, ଆକୁ ବି ଏବେ ଯୋଉ ଟେକ୍ନୋଲୋଜି ଚାଲିଲା ନା, ଆକୁ ବହୁତ ସାରା ଟେକ୍ନୋଲୋଜି ତ ସେଇ ଜିନିଷଟା ଯିଏ ଜାଣିଛି ଭାଇ ସେ କରିପାରୁଛି, ଯିଏ ନ ଜାଣିଛି ସେ କିଛି କରିପାରିବନି।
ବହୁତ ଟେକ୍ନୋଲୋଜି ଆସିଲା। ନାଇଁ, ଟେକ୍ନୋଲୋଜି କମ୍ପାନୀ ଯୋଉ ଜିନିଷଟା ନ ଦେଇଛି, ସେଟା ତମେ କେମିତି କରିବ? ସେଟା ଯିଏ ଜାଣିଛି, ଯିଏ ସେ ବିଷୟରେ ଯିଏ ପାଠ ପଢିଛି, ଯିଏ ମାନେ ମାନୁଫାକ୍ଚରିଂ ଏଇ ଲାଇନରେ ଯାଇଛି, ସିଏ ହିଁ କରିପାରିବ, ସେ କରିପାରିବନି ନହେଲେ।
ଯିଏ ତ ନିହାତି ଭାଇ, ଯାହା ବି ଅପଡେଟ୍ ଥିଲା, ଭିଡ଼ିଓ ବେଶୀ ନୂଆ କରିବାନି, ଆଉ ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଯାହା ବି ଅପଡେଟ୍ ଥିଲା ହିରୋ ଭାଇ କହିଲେ, ଖାସ କରି ଆପଣମାନେ ଏଇଟା ଆପଣମାନେ ସରପ୍ରାଇଜ, ଖୁବ୍ ଶୀଘ୍ର ଗ୍ରୀନ୍ ଡିଜେ ଗୋଟେ ଧମାକାଦାର ଗୋଟେ ସେଟଅପ୍ ନେଇକି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁଛି ଗଣେଶ ପୂଜାକୁ, ଯୋଉଟା କି ଗଣେଶ ପୂଜା ପୂର୍ବରୁ ଭାଇ ସେଟଅପ୍ ପବ୍ଲିକ ଦେଖିବାକୁ ତ ନିହାତି ଯାହା ଥିଲା ଅପଡେଟ୍ ଆପଣମାନେ ଜାଣିଲେ।
ପବ୍ଲିକ ଦେଖିବେ, ହଁ।
ନିହାତି ବହୁତ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ପବ୍ଲିକକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ଏଟା କରିବାକୁ ଭୁଲିବେନି। ଖୁବ୍ ଜଲ୍ଦି ଅଧିକା ଭାଇମାନେ ସପୋର୍ଟ କରନ୍ତୁ। ତ thank you ହିରୋ ଭାଇ, ଏମିତି ଦେଖା ହବା ଗୋଟେ ନୂଆ ଅପଡେଟ୍ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଯୋଉଟା କି କନସୋଲ, ନୂଆ କନସୋଲ ଆସିଛି ଡିଜେ ଗ୍ରୀନ୍ ମ୍ୟୁଜିକ୍, ତ କି ବିଏସଏମ୍ ରହିବ। ଦେଖିପାରୁଥିବେ, ଏଇ ମଡେଲଟା ଆପଣ ରହୁଛି। ହିରୋ ଭାଇ, ଏଇଟା କ'ଣ କ'ଣ ଫିଚର୍ସ ଅଛି ଟିକେ ପବ୍ଲିକ କହିବେ।
ଫିଚର୍ସ ତ ବହୁତ କିଛି ଦେଇଛି। ଯୋଉ ଜିନିଷଟା ଆମର ଏଇଠିର ବଡ କଣ୍ଟ୍ରୋଲରରେ ଅଛି, ମାନେ ଏଇ ଯୋଉ ଭିଜୁଆଲାଇଜେସନଟା, ଏଇ ଜିନିଷଟା କଣ୍ଟ୍ରୋଲରରେ ଦଉନି।
ଦଉନି?
ନାଇଁ, ଏଇ ଜିନିଷଟା କରିବାକୁ ପଡୁଛି। ବର୍ତ୍ତମାନ ୟା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଠୁ ଲାଇଟ୍ ବର୍ତ୍ତମାନ ଏଇଠୁ ଚଲା ହବ। ମୁଁ ବର୍ତ୍ତମାନ ରେଡ୍ କଲର ଦେଲି।
ରେଡ୍ କଲର ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ଗୋଟେ ଯେକୌଣସି ଗୋଟେ କଲର, ୟେଲୋ କଲର ଦେଲି।
ଗ୍ରୀନ ଦେଲି, ମାନେ ଯାହା ଚଲେଇବି, ଏଇଠି କଲରଟା ମୁଁ ଏଇଠି ଯାହା ଚଲେଇବି ସେଠି ଶୋ କରିବ। ବର୍ତ୍ତମାନ ମୁଁ ପୁରା ବ୍ୟାକ୍ ଆଉଟ୍ କରିଦେବି, ପୁରା ବ୍ୟାକ୍ ଆଉଟ୍।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଏଇ ଜିନିଷଟା ମାନେ ଆମ ଓଡିଶା ଭିତରେ କେହି କରିନାହାନ୍ତି। ଏଇ ଯୋଉ ଜିନିଷଟା ପ୍ରଥମ କରାହେଇଛି। ୟା ପରେ ଯୋଉ ଜିନିଷଟା ହଉଛି, ବର୍ତ୍ତମାନ ଏଇ ଯୋଉ ଜିନିଷଟା ଏଇଠି ଦେଖୁଛନ୍ତି ସ୍କ୍ରିନରେ, ସେଇ ସ୍କ୍ରିନ, ଏଇ ସ୍କ୍ରିନରେ ହିଁ ଟୋଟାଲ ଦେଖିବେ ଆପଣ। ବର୍ତ୍ତମାନ ତାର କାମ ଚାଲିଛି, 2 ଡେଜ ଭିତରେ।
ଏଇ ଜିନିଷଟା ଏଇଥିରେ ହିଁ ଆପଣ ଦେଖିବେ।
ଏଇଥିରେ ଦେଖିବେ, ଏଇ ସ୍କ୍ରିନରେ ବି ଦେଖିବେ। ବର୍ତ୍ତମାନ ମୁଁ ଏଥିରେ ବର୍ତ୍ତମାନ ଚାଲିଛି କାମଟା। ୟା ପରେ ଯୋଉ ଅନୁସାରେ ଆପଣ ସାର୍ପିଟା ସଜେଇବେ, ବର୍ତ୍ତମାନ ଧରାଯାଉ ମୁଁ ଗୋଟେ ରାଉଣ୍ଡ ଆକାରରେ ରଖିବି।
ନିହାତି, ମାନେ ସେଟଅପ୍ ନେଇକି ଡିଜାଇନ କରିପାରିବେ।
ଯୋଉ ଅନୁସାରେ ଡିଜାଇନ।
ତ ଏଇ ଯୋଉ ଡିଜାଇନଟା ଖାସ କରି ରହୁଛି, ଏଇଟା ହିଁ ପ୍ଲେ ହବ। ସାର୍ଫି ଯେତେ ଅପରେଟିଂ ହବ, ଏଇଟା ଦେଖାଯିବ।
ଏଇ ସେଟଅପ ରେ ସେ ଜିନିଷ ନାହିଁ, ଦେଇନି। ଏଟା ମୁଁ ନିଜେ କରୁଛି।
ମାନେ ଫାଷ୍ଟ ଏଇଟାରେ ଫିଚର ନାହିଁ, ଏଇଟାରେ ଆଡ କରିବେ।
ନା, ସେ ଜିନିଷ ନାହିଁ। ବର୍ତ୍ତମାନ ଏଇଥିରେ ମୁଁ ଆଡ କରିବି।
ତ ନିହାତି ସେଟା ଭାଇ ହିରୋ ଭାଇ
ୟା ଭିତରେ। ଟାଇଗର ଟଚ୍ ରେ ଯୋଉ ଜିନିଷଟା ଦଉଛି, ଏଇଥିରେ ବି ମୁଁ ସେଇ ଜିନିଷ ମୁଁ ଏଥିରେ ଆଡ କରୁଛି।
ମାନେ ଟାଇଗର ଟଚ୍ ଯାହା ଜିନିଷ।
ହଁ, ମାନେ ଏରିନା ଫେରିନାରେ ଯୋଉ ଜିନିଷ ଦେଇଛି, ଧର ଯୋଉ ସ୍କ୍ରିନ ଉପରେ ଆପଣ ଏଇ ଭିଜୁଆଲାଇଜେସନ ଟା ଦେଖିପାରିବେ। ଏଇଥିରେ କେହି କରିପାରିବେନି ଏଇ ଭିଜୁଆଲାଇଜେସନ ଟା। ଦେଖାନ୍ତୁ ଦେଖା କରିକିନା ଥରେ କିଏ ମତେ ପ୍ରଥମେ ଦେଖାଇବେ। ଯଦି କିଏ କରିପାରିବେ, ମତେ କମେଣ୍ଟ କରିବେ। କିନ୍ତୁ ମୁଁ 2 ଡେଜ ଭିତରେ ମୁଁ ସେଇ ଜିନିଷଟା ଭିଡିଓ ବି ଦେବି, ମାନେ social media ଛାଡ଼ିବି।
ତ ଆପଣମାନଙ୍କୁ ଭାଇ ଦେଖିନ୍ତୁ ହିରୋ ଭାଇଙ୍କ ନଲେଜ, ଖାସ କରି ଏଇ ଯୋଉ ଜିନିଷଟା ଭାଇ ଦେଖୁଛେ, ଏଇଥିରେ ଏଇ ଫିଚର୍ସ ନାହିଁ। ଯଦି କହିବାକୁ ଗଲେ।
ଦେଖନ୍ତୁ, ଏଇଥିରେ ଚାଲୁଛି। ଚାଲୁଛି। ଇଏ ତ ରିମୋଟ ଯୋଉଟା ମୋବାଇଲରେ ଚଲା ହଉଛି, ସିଏ ତ ଅଲଗା, ସେଟା ତ କମ୍ପାନୀ ଦେଇଛି।
ମୋବାଇଲ।
ଏଇ ଜିନିଷଟା କମ୍ପାନୀ ଦେଇନି, ମାନେ ଆକୁ କେମିତି ଚଲା ହବ ଦେଖନ୍ତୁ। ବର୍ତ୍ତମାନ କମ୍ପାନୀ ଏଇ ଜିନିଷଟା ଏଇ ସ୍କ୍ରିନରେ ହିଁ ଚାଲିବ।
ଚାଲିବ।
ୟା ପରେ।
ମାନେ ଏଇଥିରେ ଏଇଟା ଫିଚର୍ସ ଚଲେଇବାର ନାହିଁ।
ନାହିଁ, କମ୍ପାନୀ ହିଁ ଦେଇନି, ପ୍ରୋଭାଇଡ ନାହିଁ।
ତ ନିହାତି ଭାଇ।
ମୁଁ ସେଇ ଜିନିଷଟାକୁ ୟା ଦେହରେ ଆଡ କରୁଛି।
ତ ଆପଣମାନେ ଭାଇ ଦେଖିପାରୁଥିବେ ଭାଇ, ଏଇ ଯୋଉ ଜିନିଷଟା କମ୍ପାନୀରେ ଆସିନି, କିନ୍ତୁ ଭାଇ ଏଇଟା ହିରୋ ଭାଇ ଏଇଟା କରିକି ଦେଖେଇବେ, ଯୋଉଟା କି ଖୁବ ଶୀଘ୍ର ଆପଣମାନଙ୍କୁ 2 ଦିନ ଟାଇମ ଲାଗିବ।
ବର୍ତ୍ତମାନ ଚାଲିଛି କାମ। ବର୍ତ୍ତମାନ ଏଠି ଯାହା ବି ଚେଞ୍ଜ କରିବେ, ଏଠି ଚେଞ୍ଜ ହେଇପାରିବ, ଦେଖନ୍ତୁ।
ତ ଯାହା ବି ଏଠୁ ହିରୋ ଭାଇ ଚେଞ୍ଜ କରୁଛନ୍ତି, ତାହା ଏଠି ଆସୁଛି ତ।
ଏଇଟା ଅଛି, କିନ୍ତୁ ଏଇ ଜିନିଷଟା ଲୋକ କହିବେ ଏଠି ଚେଞ୍ଜ ହଉଛି, ଏଟା ଏଥିରେ ହେଇପାରିବ। ୟାକୁ ଅଲଗା ସ୍କ୍ରିନ୍, ୟାର ମଲ୍ଟି ସ୍କ୍ରିନ୍ ହବ। ମଲ୍ଟି ସ୍କ୍ରିନ୍ ହେଇପାରିବ, ମଲ୍ଟି ସ୍କ୍ରିନ୍ ହବ, ଇଏ ବି ସ୍କ୍ରିନ୍ ରହିବ। ନୂଆ ୟା ପରେ ଚାଲିଛି କାମ, 2 ଦିନ ଭିତରେ ହବ। କାମ ସରିଲେ।
ତ ନିହାତି ମୁଁ ଏଇଟା ଗୋଟେ କଥା ଫାଷ୍ଟ ଖାଲି ଗୋଟେ ପଚାରିଦିଏ, ଏଇଟା ଲାଇଟ୍ ଅପରେଟିଂ ସେକ୍ସନ ଆହୁରି ବେଟର ହବ କି? ବେଟର ବେଟର?
ହଁ, ଲାଇଟ୍ ଅପରେଟିଂ ଟା ଭଲ ହବ ଏଥିରେ। ମାନେ ଭଲ ବୋଲି କଣ, ଆପଣ ଯୋଉ ଅନୁସାରେ ସଜେଇବେ ଡିଜାଇନ ଟା, ଯୋଉ ଅନୁସାରେ, ସପୋଜ ମୁଁ ଏଇଭଳିଆ ଡିଜାଇନ କରିଛି, ମାନେ ଅଲଗା ଗୋଟେ ଡିଜାଇନ, ସପୋଜ ମୁଁ ଏଇନା ଗୋଟେ ଅଲଗା ଡିଜାଇନ ଚଲେଇବି, ମାନେ ବର୍ତ୍ତମାନ ଗୋଟେ ଅଲଗା ଡିଜାଇନ ଚଲେଇଲି, ଆପଣ ଯୋଉ ଭଳିଆ ଚଲେଇବେ ହିଁ ଚାଲିବ ବର୍ତ୍ତମାନ ଯୋଉ ଭଳିଆ। ଦେଖନ୍ତୁ, ମୁଁ ଗୋଟେ ଡିଜାଇନ ଥାନ୍ତା।
ତ ଆମେ ଯେମିତି ଦେଖିଛୁ ହିରୋ ଭାଇ, ଆପଣଙ୍କ ଗାଡ଼ିରେ ଆଗରୁ ଏଇ ଯୋଉ ଡିସପ୍ଲେଟା ୟୁଜ୍ ହୁଏ, ଏଇଟା ଚାଲେ, ଆପଣ ଏଇଠି ପ୍ଲେ କରନ୍ତି, କିନ୍ତୁ ଏଇଥିରେ ଫାଇନାଲି ସେଇଟା ରହିବ।
ସେଇଟା ରହିଲା। ମାନେ ଏଇ ଜିନିଷଟା କେହି ଚଲେଇ ନାହାନ୍ତି। କିଏ ଯଦି ଚଲେଇଛନ୍ତି ଓଡିଶା ଭିତରେ, ମତେ ଦେଖାନ୍ତୁ ଭିଡିଓ କରିନା।
ନିହାତି ଭାଇ, ଏଇଟା ହିରୋ ଭାଇଙ୍କର ରହିଲା ଗୋଟେ କରିକି ଯୋଉଟା ଦେଖାଉଛନ୍ତି। ନିହାତି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣେଇବେ ଯେ ନା, ଏଇ ଜିନିଷଟା ହେଇଛି ଆଗରୁ।
ଏଇ କଣ୍ଟ୍ରୋଲରରେ, ଅଲଗା କଣ୍ଟ୍ରୋଲରରେ ହେଇପାରିବ, ଦଉଛି କୋଉଥିରେ, ଆଭୋ ଲାଇଟରେ ଦଉଛି। ସେଟା କମ୍ପାନୀ ପ୍ରୋଭାଇଡ ଦଉଛି। ତାପରେ ଆମର ଏରିନାରେ ବି ଦଉଛି। କାହିଁକି ନା ତାର ସେ
କିନ୍ତୁ ଏଇ ଫ୍ୟୁଚରରେ ଏଇଥିରେ ତ ଦେଇନି।
ଏଇଥିରେ ଫିଚର୍ସ ନାହିଁ।
କିନ୍ତୁ ହିରୋ ଭାଇ ଆଡ କରିକି ଦେଖେଇ ଦେଇଛନ୍ତି।
ୟା ପରେ ଏଇ ଯୋଉ ଜିନିଷଟାକୁ ସ୍କ୍ରିନ୍ ଉପରେ ପୁରା ଟୋଟାଲ ମୁଁ ଆଡ କରିବି, 2 ଦିନ ଭିତରେ ହେଇଯିବ।
ତ ନିହାତି ଭାଇ, ଏଇ କଣ୍ଟ୍ରୋଲଟା ଆଉ ଗୋଟେ ଆପଣମାନେ ଦେଖିଲେ, ଏଇଟା ୟାର ଫିଚର ସେମିତି ଏମିତି ରହିବ। ତ ଆପଣମାନେ ୟା ପରେ ଯୋଉଟା ଅପଡେଟ୍ ଆସିବ, ସେଇଟାରେ ଦେଖେଇବେ ହିରୋ ଭାଇ ନିହାତି କେମିତି କ'ଣ ଏଇଟାରେ ପ୍ଲେ କରୁଛନ୍ତି। ତ ଏଇ ଫିଚରଟା ଭାଇ, ୟାର ବଜେଟ୍ ବି ହାଇ ରହୁଥିବ ନିହାତି କନସୋଲ।
ବଜେଟ ବେଶୀ ହାଇ ନାହିଁ, କମ ରେଟ୍ ଅଛି, ବେଶୀ Budget ନାହିଁ।
କମ rate। ତ ନିହାତି ଯାହା ଥିଲା ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓକୁ ବହୁତ ମାତ୍ରା ସେୟାର କରି ଏଇଟା ପବ୍ଲିକ ଜାଣନ୍ତୁ କି ଗ୍ରୀନ୍ ଡିଜେରେ ଫାଇନାଲି ଏଇ ଜିନିଷଟା ଲାଗୁଛି। ଆଉ ଆପଣମାନେ ଖୁବ୍ ଶୀଘ୍ର ଦେଖିବେ ନୂଆ ରୂପରେ। ଆଉ ରହିଲି, thank you ହିରୋ ଭାଇ।
ଜୟ ଜଗନ୍ନାଥ।
ତ ରହିଲି, ଦେଖା ହେବା ନୂଆ ଭିଡ଼ିଓରେ। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଯଦି କୌଣସି ଭାଇ ଯଦି ଏଇ ଜିନିଷଟା ମାନେ ହ୍ୟାକ୍ କରନା ଯଦି କରିପାରୁଛନ୍ତି, ମତେ ଦେଖାନ୍ତୁ ଗୋଟେ ଭିଡିଓ, ମାନେ ସ୍କ୍ରିନ୍ ଉପରେ ଏଇ ଜିନିଷଟା ଚଲେଇବେ।
ନିହାତି, ମାନେ ଏଇ ଜିନିଷଟା ସ୍କ୍ରିନରେ କରିକି ଦେଖାନ୍ତୁ।
ହଁ, ସ୍କ୍ରିନରେ କରନା ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଯେ ତମେ କଣ୍ଟ୍ରୋଲ ହ୍ୟାକ୍ କରିପାରୁଛ। ମାନେ ଯୋଉ ଜିନିଷଟା କମ୍ପାନୀ ହିଁ ଦେଇପାରୁନି ପ୍ରୋଭାଇଡ, ସେଇ ଜିନିଷଟା ମୁଁ ନିଜେ ଏଇଥିରେ କରୁଛି, ତାହେଲେ ତାକୁ କୁହାଯିବ ହ୍ୟାକର। ଆଉ ଯୋଉ ଜିନିଷଟା କମ୍ପାନୀ ଦେଇଛି ଯେ ଲାଇଟଟା ଏମିତି କରିହବ, ଏମିତି କରିହବ, ସେଟାକୁ କଲେ କି ହ୍ୟାକର? ହ୍ୟାକର ସିଏ ନୁହେଁ, ଯିଏ ଗୋଟେ ପ୍ରଡକ୍ଟକୁ ମାନେ କମ୍ପାନୀଠୁ ପୁରା ଅଲରେଡି ମାନେ ହ୍ୟାକ୍ କରନା ତମେ କରିପାରୁଛ, ତାହେଲେ ତାକୁ ହିଁ କୁହାଯିବ ହ୍ୟାକର।
ତ ନିହାତି ହିରୋ ଭାଇ ଏଇଟା ଯୋଉ କହିଲେ, ଆପଣ ଜାଣନ୍ତି କେହି ଜାଣିଛନ୍ତି, ଓନର ହୁଅନ୍ତୁ କିମ୍ବା କିଏ ବି ଦେଖୁଛନ୍ତି, ଯଦି ଏଇ ଜିନିଷଟା କିଏ କରିପାରିଲେ କମେଣ୍ଟ କରି ନିହାତି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।